ସଭିଙ୍କର ଗେହ୍ଲା ତଅପୋଇ,
ପରିବାର ହସେ ତା ପାଇଁ।
ସଭିଙ୍କର ଗେହ୍ଲା ତଅପୋଇ।
ପରିବାର ହସେ ତା ପାଇଁ।
ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, କିଏ ହେବ ନୂଆ ତଅପୋଇ, ଆମ ଗାଁ ତଅପୋଇ। କିଏ ହେବ ନୂଆ ତଅପୋଇ, ଆମ ଗାଁ ତଅପୋଇ।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ତୁ ତ ଗୋଟେ କଳା ଚଷମା ଲଗେଇଛୁ, ମତେ ତ ଗୋଟେ କଳା ଚଷମା ଦେଇଦେଲୁ। ଏଇ ଖରା ହଉଛି ବୋଲି ତୁ ମତେ ଦେଲୁ ନା କଣ?
ଆଲୋ ମାଉସୀ, ତୁ ଖରା କୋଉଠି ଦେଖୁନୁ? ଆଖି ଝଲସି ଯିବ।
ଆ ହେ, ତୋର ମଙ୍ଗଳ ହବରେ। ଆରେ ତୋର ଘରେ କଣ ଖାଇବାକୁ ଅଛି କି ନାଇଁ ମୁଁ ଜାଣିନି, କିନ୍ତୁ ରଙ୍ଗ ପ୍ରବଳ ତୋର।
ଟୋକା ଅଲଗା ପ୍ରକାର।
ଏ ମା, ଧାନ କୁଟି ପୁଅ ନାଗର ସାଜିଛି। ଆ ବୁଝିଲୁ? ଏ ରଖ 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 ରଖ, ଆରେ ରଖ ରଖ। ଏଇ ଯୋଉ କଣ ସେ ଯୋଉ ସାଲେପୁର ପାଖର ଚନ୍ଦ୍ରାଦେଇପୁର ବେଲେଶ୍ୱର ମନ୍ଦିର ଏଇ ପାଖରେ ତ?
ଏଇ ଆଗରେ ହେଇଗଲା, ଓହ୍ଲେଇ ପଡ।
ବୋଲେ ହଜିଲା ବଳଦ ଖୋଜିଲା ଠେଇ।
ଓହ୍ଲା ବା।
ଆରେ ବାଡି ପଡା ଜଗଣି ଖିଆ, ଓହ୍ଲେଇବି କେମିତି? ଏଡା ବଡ ଷଣ୍ଢ ଭଳିଆ ଗୋଟେ ଲମ୍ବା ଟୋକା ହେଇଛୁ ତୁ, ନିଜେ ଓହ୍ଲେଇକି ମତେ ଓହ୍ଲେଇବୁ ନା ମୁଁ କେମିତି ଓହ୍ଲେଇବି?
ରହିଥା।
ହଁ, ଆରେ ରଙ୍ଗ ପ୍ରବଳ ମୁଁ ଦେଖୁଛି। ବଗୁଲିଆ ଟୋକା ଗୋଟେ ନଗେଇ ପକେଇଛି ଗୋଟେ ଏଡିକି ଟିକେ ଫ୍ୟାନ, ଏମିତି ଗରମ ହେଇଯାଉଛି ତତେ।
ଓହ୍ଲା, ଓହ୍ଲା।
ଏଁ?
ତଳେ ହାତ ଦେଇ କରିବ।
ଲଜ୍ଜା ଦେ ନା। ଆ ତୋ ମଉସା ଥିଲା ଯେତେବେଳେ ମତେ ତ ସରାଗ କରୁଥିଲେ, ତୁ ଗୋଟେ ନାତି ଟୋକାଟେ ହବୁ, ତୁ ମତେ ସରାଗ କରିବୁ ନା ଆଉ କିଏ କରିବ?
ଏଁ? ମାଉସୀ, ତୁ ଓହ୍ଲେଇଲୁ।
ମତେ ଟିକେ ଦେଖି ଚାହିଁକି ଓହ୍ଲେଇବୁ ହେଲା। ଆହା। ହେ, ହଇରେ ହଇରେ ବଗୁଲିଆ ଟୋକା, ହଇରେ କଳ ପଇସା, ଏଇନା କହିଲେ ମତେ ଦେଖିକିରି ଓହ୍ଲେଇବୁ? ଏଁ, ମତେ ତ କଣ ସବୁ କଳା କଳା ଦେଖାଯାଉଛି ହଇରେ।
ଏଟା କାଢେ ଏଟା।
ଏ ଆକାଶରେ ଯୋଉ ସୂର୍ଯ୍ୟ ଦେବତା ଅଛନ୍ତି, ସିଏ ବି କଣ କଳା ହେଇଯାଇଛନ୍ତି?
ସବୁ କଳା ହେଇଯାଇଛି।
ଆଁ?
ଏ ଚଷମାଟା କାଢୁନା।
ଓହୋ ହୋ, ଆଚ୍ଛା, ଚଷମାଟା ପିନ୍ଧିଲେ ଦୁନିଆଟା କଳା ଦେଖାଯାଏ। ନା ନା, ଟିକେ ର, ମୁଁ ଦେଖେ, ମୁଁ ଟିକେ ପବନ ଖାଇଯାଏ। ଓହୋ, ହଇରେ, ଏଇଟା କଣ ବୁଲୁଛି?
ପଇସା ପଡିବ, ପଇସା ପଡିବ। ନା, ପବନ ଏ ମୋ
ହଉ ରେ, ତୋର କଲ୍ୟାଣ ହଉ। ମୁଁ
ପଇସା ଦେ, କଲ୍ୟାଣ ପଛରେ କରିବୁ।
କଣ?
ଦବୁନି?
କଣ କହିଲୁ?
2 କିଲୋମିଟର ଆଇଲୁ ତୁ ସାଲେପୁର ବଜାର, ଏଠିକି ତ ଆଇଲି।
ମଲା।
ପଇସା ଦବୁନି?
ତୁ ମତେ ପଇସା ମାଗୁଛୁ?
ମାଗିବିନି, ଭଡା ମାରା ହେଲା ମୋର।
ହଇରେ, କଥାରେ ପରା ଅଛି, ଅଧର୍ମ ବିତ୍ତ ବଡେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ହଇରେ ବଗୁଲିଆ ଟୋକା, ଏଡା ବଡ ଅଧର୍ମ କରୁଛୁ ତୁ। ହଇରେ, ମୁଁ ହଉଛି ନୈଷ୍ଠିକ ବ୍ରାହ୍ମଣୀ ହବିଷ୍ୟାଳି, ଆଁ କାର୍ତ୍ତିକ ମାଘ ବୈଶାଖ ସବୁ ମୁଁ କରେ, ତୁ ମତେ ମାଗୁଛୁ ପଇସା? ବୋଲେ ପଇସା କଣ ନବୁ ବା?
ଆଉ କଣଟା ନେବି?
ଆରେ ସେଇ କଥାଟା କହୁଛି। ଆରେ ବଗୁଲିଆ ଟୋକା, ଏଠିକି ଆ, ପବନ ଟିକେ ଖା, ପବନ ଟିକେ ଖା, ଟିକେ ଶାନ୍ତ ହ। ଶୁଣ, ହଁ, ବସି ପଡେ, ବସି ପଡେ, ବସି ପଡେ, ଟିକେ ମୁଣ୍ଡ ଥଣ୍ଡା ହେଇଯିବ ତୋର। ଆରେ ମୁଁ ହଉଛି ବୁଢୀ ବ୍ରାହ୍ମଣୀ, ନୈଷ୍ଠିକ ହବିଶିଆଳି, ମୋର ଆଶୀର୍ବାଦ ନେ ରେ ବାପା, ମୋର ଆଶୀର୍ବାଦ ଫଳିବା କଥା ଫଳିବ। ବ୍ରହ୍ମା ବିଳି ବିଳେଇଲେ ବେଦ, ସେମିତି ବ୍ରାହ୍ମଣ ଆଶୀର୍ବାଦ ଦେଲେ।
ସେଇଟା ହଉଛି ପୁରାପୁରି କଣ କଲ ସ୍ୱର୍ଗପୁର ସମ, ସ୍ୱର୍ଗ ସୁଧା ସମ ଅମୃତ ତତେ ପୁରା ମିଳିଯିବ।
ବୁଝିଗଲି।
ସେଥିପାଇଁ ତୁ ଯା, ମୁଁ ତତେ କଲ୍ୟାଣ କରୁଛି। ତୋର ପିଲା ଛୁଆ, ସନ୍ତାନ ସନ୍ତତି, ପରିବାର, ତୋ ସ୍ତ୍ରୀ ପିଲା ସବୁ ମଙ୍ଗଳ ହଉ।
ହ୍ୟାଲୋ ମାଉସୀ, ବ୍ରେକ୍ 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 ବ୍ରେକ୍।
ସେଇଟା କଣ?
ମୁଁ ମୋଟରୁ ବାହା ହେଇନି, ଛୁଆ ପିଲା ଆସୁଛନ୍ତି, କଣ କରିବି?
ହରିଓମ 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 ହରିଓମ।
ବୁଝିବାର ନାହିଁ।
କଣ ତୁ କହିଲୁ? କଥାରେ ଅଛି, ଇଏ ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳ ରଖି ସାରିଲେଣି। ହରିଓମ ହରିଓମ, କେଡ ବଡ କଥା ଏ ପ୍ରଭୁ। ହଇରେ ହେ ହଇରେ ବଗୁଲିଆ ଟୋକା, ତୁ ଏଯାଏ ବାହା ହେଇନୁ, ଅଥରା ଅଛୁ। ଆହା ହା, କେଡ ଦୁଃଖର କଥା।
ମାଉସୀ।
ଆ ଇଏ ସେଇଟା ଆଗରୁ କହିଥାନ୍ତୁ ନା ଆଉ। ହଇରେ, ତୋ ସାଙ୍ଗର ପିଲାମାନେ ବାହା ହେଇକି ଘର ସଂସାର କଲେଣି, ତାଙ୍କ ପିଲା ଛୁଆ ବାହା ହେଇବାକୁ ବାହାରିଲେଣି, ନାତି ନାତୁଣୀ ଦେଖିଲେଣି, ତୁ ଏଯାଏ ବାହା ହେଇନୁ, କେଡେ ଦୁଃଖର କଥା। ତୋ ବାପା ମାଙ୍କର ତ ହୃଦୟ ଫାଟି ଯାଉଥିବ ରେ ଦୁଃଖରେ। ଦେଖେ, ମୁଁ କଲ୍ୟାଣ କରୁଛି, ତୁ ଖାଲି ମୋ ଉପରେ ଭରସା କର। ଇଏ ବୁଢୀ ବ୍ରାହ୍ମଣୀ କେତେ ଗାଁ ବୁଲୁଛି। ଆମର ଯୋଉ କାର୍ଯ୍ୟକ୍ରମ ନାହିଁ, ଏ ଯୋଉ ପ୍ରାର୍ଥନା ଲାଇଫରେ ଦଉଛି ବା, ସେ ଆମ ଗାଁ ତଅପୋଇ ଦେଖିଥିବୁ?
ହଁ, ଦେଖିଛି।
ବଗୁଲିଆ ଟୋକା ଦେଖିଥିବୁ? ଆରେ ମୁଁ ପରା ସେଇ ବୁଢୀ ବ୍ରାହ୍ମଣୀ।
ଜାଣିଲି, ଜାଣିଲି।
ଜାଣିଲୁ?
ମୋଟୁ ମୋଟୁ ଅଛି ଏଠି।
ଆରେ ସେଇ ଅଳ୍ପ ପଇସା କଥା କହନା, ଯାହା ହଇରାଣ ମତେ କରୁଛି। ତୁ ଗୋଟେ କାମ କରିବୁ। ହଁ, ପଇସା କଥା କହୁଥିଲୁ ଟି?
ହଁ, ପଇସା।
ଗୋଟେ କାମ କରୁଛି, ସେ ଯୋଉ ଘରମଣିକି ଧରିକି ବୁଲୁନି, ସେ ଅପଦଶା ଆଇଁଷଟାକୁ ତତେ ଦେଇଦେବି ରେ, ଲୁଚେଇକି ନେଇଯିବୁ, ମାଉଁସ କରି ଖାଇଦେବୁ, ଗୋଟେ କଥା ତୁଟିବ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସହିତ କିମ୍ପା କଳି, କଥାରେ ପରା ଅଛି। ସେଇଥିପାଇଁ ଯା, ମୋ ଉପରେ ଭରସା କର, ଦେଖିବୁ ମୁଁ ତତେ ଏତେ ଗାଁ ବୁଲୁଛି, ତୋ ପାଇଁ ଗୋଟେ ବଢିଆ ସୁନ୍ଦର ଗୋଟେ ଚାଉଳରେ ଗଢା ସୁନା ନାକି କନ୍ୟାଟା ଖୋଜିଦେବି।
ସତରେ ମୁଁ ଏ ବର୍ଷ ବାହାଘର ହେଇଯିବ ଏଠି ମୋର?
ହଁ। ବାହାଘର ହେଇଯିବ ମାନେ ହେଇଯିବ।
ସତକୁ ନା?
ହଁ, ଆଉ ମତେ ପଇସା କଣ ମାଗୁଛୁ? ହଁ ରେ ପୁଅ, ହଁ ରେ। ତତେ ତୁ ଗୋଟେ କାଛା ଭେଣ୍ଡିଆ ଟୋକା ହେଇଛୁ, ତୋ ପାଇଁ ଗୋଟେ ସୁନା ଝିଅଟା ଯଦି ନ ଖୋଜି ଦେଇଛି, ତାହେଲେ ମୋ ନାଁ ବି ବୁଢୀ ବ୍ରାହ୍ମଣୀ ନୁହଁ। ହେଇଟି ମୋ କଥା ହଉଛି କଥାର ମାନେ କଥାରେ କଥା, ପାଣିର ଗାର ନୁହଁ ରେ ବାପା, ପଥରରେ ଗାର, ଆଉ ଲିଭେଇ ପାରିବୁ ନାହିଁ। ଏଇ ଚଷମାଟା ନେବି ନା ନେଇଯିବୁ?
ତା ମତେ ଦେଇଦଉନୁ ମାଉସୀ। ଏ ତୁ ପିନ୍ଧତା, ଭଲ ଦେଖାଯାଉଛି ତୁ।
ନା, ନାଇଁ ନାଇଁ ନାଇଁ, କାଇଁ ଆଉ? ହୋ ହୋ, ମୋ ଆଖି କଣା ହେଇଗଲା, ଓହୋ।
ଦେ, ଦେ, ଦେ। ମାଉସୀ।
ଓହୋ।
ଏଥର ହବ ଏଠି ବାହାଘର ମୋର?
ନିଶ୍ଚୟ ହବ, ମୁଁ ତତେ କହିଲା କରୁଛି, ଆଉ ଥରେ ଆଶୀର୍ବାଦ କରୁଛି ରେ।
ମାଉସୀ, ଯାଉଛି।
ହଁ, ହେଇଠି ଗୋଟେ ସୁନ୍ଦର କନ୍ୟା ଖୋଜିଦେବି।
ଯାଉଛି ମାଉସୀ।
କଥାରେ ପରା ଅଛି, ଆରେ ଯେତେ କନିଆ ସେତେ ବର, ଯେତେ ଭାଇ ସେତେ ଘର। ତୋ ପାଇଁ ଗୋଟେ କନ୍ୟା ଖୋଜିବା କଥା ଖୋଜିବି। ତୁ ଜନ୍ମ ହେଇଛୁ ମାନେ ପ୍ରଭୁ ତୋ ପାଇଁ ଗୋଟେ ଖଞ୍ଜିଥିବ ନା କୋଉଠି ନା କୋଉଠି। ହେ ପ୍ରଭୁ ବେଲେଶ୍ୱର, ମୋ ପୁଅର କଲ୍ୟାଣ କର। ଏ, ଯା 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 ଯା।
ମାଉସୀ, ଯାଉଛି।
ଯା।
ମାଉସୀ, ମୋ କଥା ମନେ
ହଁ, ତୋ ପାଇଁ କନ୍ୟା ଏଇ ଗାଁରୁ ଖୋଜିବି ରେ। ହେଇ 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 ହେଇ, ବାଡ଼ି ଜଗଣିକିଆ, ତୁ ଯାହା କଲୁ କଲୁ, ପୁଣି ଏ କଥା କରୁଛୁ। ହେଇରେ ଯା ଯା ରେ ଯା, ପଇସା ଯା।
ଯାଉଛି ମାଉସୀ, ମୋ କଥା ମନେ ରଖିଥିବୁ।
ହଁ, ତୋ ପାଇଁ କନ୍ୟା ଗଣ୍ଡେ ଛଅଟା କିଣିଦେବି।
ଖୋଜିଦେବୁ, ଖୋଜିଦେବୁ,
ଗଣ୍ଡେ ଛଅଟା ଖୋଜିଦେବି। ଯା ଯା, ଅଳ ପଇସା, ଯା ଯା। ଯାଇଛି ଯାଇଛି, କଥାରେ ନାହିଁ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସହିତ କିମ୍ପା କଳି। ଇଏ ପୁଣି ମତେ ପାରିବ? ମୁଁ ହଉଛି ନୈଷ୍ଠିକ ବୁଢୀ ବ୍ରାହ୍ମଣୀ, ପୁଣି ଗାଁ ଗାଁ ବୁଲିକିରି କେତେ ମାନେ ଗଢୁଛି ମୁଁ କାହାଣୀ। ଇଏ ମୋଠୁ ନବ ପଇସା ପୁଣି ଗଣି। କଥାରେ ନାହିଁ, ପାଣି ପିଇବ ଛାଣି, ପଇସା ନବ ଗଣି। ଗଣୁଥିବୁ ରେ ପୁଅ। ବଡ଼ ସାଧବାଣୀକୁ ଏମିତି ତେଲ ମାରିକି ରଖିଛି ଯେ ଯାହା ମାଗିଲେ ମତେ ତାହା ଦଉଛନ୍ତି। ଏ ସାନ ସାଧୁବାଣୀକି ଛାଡ଼ିଦେଲେ ବାକି 6 ଜଣ ଯାକ ମତେ ଖାଲି ଦେଖିବ ମୁଣ୍ଡରେ ବସେଇକି ରଖିଛନ୍ତି। ଏଇ ଜଗଣିକି ଆସିଥିଲା ମୋଠୁ ପଇସା ନେଇକିରି ଯିବ। କେତେ ଲୋକକୁ ଭୁଆଁ ବୁଲେଇଛି, ଇଏ ମତେ ଭୁଆଁ ବୁଲଉଥିଲା। ଯା ରେ ପୁଅ, କନିଆ ନା ଛନିଆ କିଛି ନାହିଁ। ମୁଁ ଚାଲିଲି ଆମ ଗାଁ ତଅପୋଇ କାର୍ଯ୍ୟକ୍ରମ କରିବାକୁ। ସେ ଅଳପଇସା ମଣିଟା କୋଉଠି ଅଛି ତା କଥା ଆଗ ବୁଝେ, ତାପରେ ସାନ ସାଧବାଣୀ ପାଖକୁ ଯିବି, ସେ ଗାଁ ମାଇପି ପିଲାମାନଙ୍କୁ ସବୁ ଯୋଗାଡ଼ କରିବି, କାର୍ଯ୍ୟକ୍ରମ ଆରମ୍ଭ ହବ। ହେ ପ୍ରଭୁ ବେଲେଶ୍ୱର, ହରିଓମ ହରିଓମ ହରିଓମ, ଆଶୀର୍ବାଦ କର ପ୍ରଭୁ, ଆଶୀର୍ବାଦ କର। ହଁ।
ସଭିଙ୍କର ଗେଲା ତଅପୋଇ, ପରିବାର ହସେ ତା ପାଇଁ। ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, କିଏ ହବ ଆମ ତଅପୋଇ। ଆହି ଏ ଆଜ୍ଞା ନମସ୍କାର, ଇଏ ମତେ ଚିହ୍ନି ପାରୁଛନ୍ତି? ମଣି, ଇଏ ଆଜି ପୁରା ଆପଣଙ୍କ ଗାଁରେ ତଅପୋଇ କାର୍ଯ୍ୟକ୍ରମ ହବ ଆଜ୍ଞା। ଇଏ କୋଉଠି ହବ?
ଚନ୍ଦ୍ରାଦେଇପୁର, ସାଲେପୁର।
ଏ ମାଉସୀ ମାନେ ପୁରା ଇଏ ଆମ ଭଉଣୀ ମାନେ କାହିଁ ଦେଖା ଯାଉନାହାନ୍ତି?
ଅଛନ୍ତି, ଅଛନ୍ତି, ସମସ୍ତେ ଅଛନ୍ତି।
ଅଛନ୍ତି ତ? ଏ ମୁଁ ତାହେଲେ ଆଗରେ ଯାଉଛି, ଆପଣ ମାନେ ଭଉଣୀ ମାନଙ୍କୁ ଧରିକି ଆସନ୍ତୁ।
ହଉ।
ହଁ।
କୁଆଡେ ଯିବ?
କଣ କୁଆଡେ ଯିବ? ଦେଖିଲ, ଇଏ ଆପଣଙ୍କ ଗାଁ।
ବୁଢୀ କାଇଁ?
ମଲା, ବୁଢୀ କାଇଁ? ଇଏ ବୁଢୀଟି ଆପଣଙ୍କର କାମ କଣ?
ଆଉ
ଆଏ ବୁଢୀକି ଛାଡନ୍ତୁ, ଇଏ ବୁଢୀ ନ ଆଇଲେ ଭଲ। ବୁଢୀ ଆଇଲେ ସବୁରି ମୂଳ ପେଟ ମୋଡିଦବ ଆଜ୍ଞା। ଲୁହା କଣ୍ଟା ଦେଖିଛନ୍ତି? ଲୁହା କଣ୍ଟାର ତଳଟା ହଉଛି ବୁଢୀ। ଆପଣଙ୍କ ନାଁ ତା ଆଗରେ, ତାଙ୍କ ନାଁ ଆପଣଙ୍କ ଆଗରେ, ଏମିତି ପେଟ ମୋଡିଦବ।
ଆଉ ବୋହୂ?
ନାଇଁ, ସାନ ବୋହୂ ଆଜ୍ଞା ହୀରା ମୁଣ୍ଡା।
ସାନ ବୋଉ କଥା ଆଜ୍ଞା କୁହନ୍ତୁନି, ଏ ଭାରି ବଢିଆ ଲୋକ, ମିଳାପି ଲୋକ। ହଁ, ମନକୁ ପୁରା ମାନେ ହୃଦୟ ଜିଣିଲା ଭଳିଆ ଲୋକ। ହଉ, ମୁଁ ଆଜ୍ଞା ଯାଉଛି, ଆପଣ ମାନେ ଭଉଣୀ ମାନଙ୍କୁ ଧରିକି ଆସନ୍ତୁ। ଘରମଣି, ଚାଲ ଚାଲ ଚାଲ, କାର୍ଯ୍ୟକ୍ରମ ଆରମ୍ଭ କରିଦେବା, ଚାଲ। ସେ ତତେ କହିବ, ଆରେ ଦେଖୁନ, ଆରେ କଣ ଇଏ ତୋର ଆଜି ହଉଛି କହିଲୁ? ତୁ ଆଜି ଏମିତି ମାନ୍ଦଉଛୁ କାହିଁ, ମୁଁ କିଛି ବୁଝିପାରୁନି। ଆରେ ସେ ବୁଢ଼ୀର କଥା ସ୍ୱପ୍ନରେ ଭାବି ଦେଇଛୁ କି? ଇଏ ଜମା ଭାବିବୁନି, ଇଏ ସାକ୍ଷାତ ନିଆଁ, ସିଏ ଠିଆ ଠିଆ ଯିଏ ସଜ ଘରକୁ ନିଆଁରେ ଲଗେଇ ଦଉଛି, ତାକୁ ସ୍ୱପ୍ନ ଦେଖିବ ମାନେ ସରିଗଲା ତମ ପାଠ, ଇତିହାସ, ରାମାୟଣ, ଭୂଗୋଳ ସବୁ ମଣ୍ଡ ହେଇଯିବ। ତୁ ବୋଧେ ସେଇଆ କରିଛୁ। ଇଏ ବୁଝିଲୁ ଘରମଣି, ବୁଢ଼ୀକି ଛାଡ଼, ଆଜି ବୁଢ଼ୀକି ସମ୍ପୂର୍ଣ୍ଣ ଭୁଲିଯାଅ। ଆଜି ସାନ ବୋର ମୋର ତୋର କାର୍ଯ୍ୟକ୍ରମକୁ ପୁରା ଗଡ଼େଇ ଦେଇଯିଆ। ହଁ, ଏଇ ଗଡ଼େଇ ଦିଏ ଯେ କ'ଣ କିଓ, ଇଏ କୋଉଠି ଆସି ପହଞ୍ଚିଲି କ'ଣ ଥଇଥାଳ କିଛି ପାଉନାହିଁ। ମୁଁ ଟିକେ ସାନ ବୋଉକୁ ଟିକେ ଫୋନ୍ଟା କରି ପକାଏ, ତାପରେ କହିଦିଏ ବୁଢ଼ୀ ଆସିବା ପୂର୍ବରୁ କାର୍ଯ୍ୟକ୍ରମର ରଫା ଦଫା କରିଦିଏ। ଇଏ ମଲା ଯା ଘରମଣି, ଫୋନ୍ କ'ଣ କରିବା? ଆଲୋ, ମୁଁ କ'ଣ ଫୋନ୍ କରିପାରିବି? ମୋ ଦ୍ୱାରା ବା ଏତିକ ହବ ନାହିଁ। ଏ ସାନ ବୋଉ ନମ୍ବର ଆସୁନାହିଁ। ଓହୋ, କ'ଣ କରିବ କ'ଣ? ଆ ତୋରି ପାଇଁ ସବୁ, ତୋରି ପାଇଁ ଏତିକ ନାଟ। କେତେ ଥର କହିଲି ଚାଲେ ଚାଟଶାଳୀ ଯିବା, ପାଠ ପଢ଼ିବା, ଇଏ କରିବା, କିଛିଟା ଜ୍ଞାନ ହେଲେ ମୁଣ୍ଡକୁ ଆସିବ ନା। ତୋର ତ ସବୁବେଳେ ଚରିବାର ମନ, ମୋର ତତେ ଚରେଇବାର ମନ। ତୁ ଚରିଗଲୁ, ମୁଁ ତତେ ଚରେଇ ଗଲି। ଆଉ ମୁଁ କରିବି କ'ଣ? କେତେ ଥର କହିଛି ପାଠଶାଳା ଚାଟଶାଳୀ ଯାଇକି ଦି ଜଣ ଯାକ ମିଶିକି ପାଠ ଦି ଅକ୍ଷର ପଢ଼ିଥିଲେ ଆଜି ଫୋନ୍ଟା କରିନଥାନ୍ତା ନା। ଖାଲି ତ ଚରିଯିବି ଚରିଯିବି ଚରିଯିବି। ଆଉ ଏବେ କ'ଣ କରିବି କିଛି ଥଇଥାଳ ପାଉନାହିଁ। ଗୋଟେ କାମ କରେ, ଯାଏ ଆଗକୁ ଟିକେ ଯାଏ, କି ଗୋଟେ ବକରା ହବୁଡ଼ୁ ତାକୁ କହିକି ଫୋନ୍ ଫାନ୍ କରିକି ସାନ ବୋଉକୁ ପଚାରେ କୋଉଠି ଅଛି। ମୋ ଦେହତି ଇଏ ହବନି, ୟା ଦେହତି ବି ସେଗୁଡ଼ା ହବନି। ଆଲା ଫୋନ୍ ନାହିଁ, ଆ ଏ ଚାଲେ, ଏ ଚର ଚାଲେ, ହଁ ଚାଲ ଚାଲ। ଏ ଭଉଣୀମାନେ, ଇଏ ମତେ ଚିହ୍ନି ପାରୁଛନ୍ତି?
ଆରେ ଚିହ୍ନା ନାହିଁ ଜଣା ନାହିଁ, ଇଆଡ଼େ କ'ଣ କଥାବାର୍ତ୍ତା କିଛି ନାହିଁ।
ଏବେ ବଡ଼ ମୁସ୍କିଲ ହେଇଗଲା। ଏଇ ଯୋଉ ତଅପୋଇ କାର୍ଯ୍ୟକ୍ରମ ହଉନି?
ଆରେ ତମେ ମଣି ଭାଇଟି।
ଏ ଦେଖିଲ, ଇଏ ସବୁ ଚିହ୍ନିକି ତମେ ମାନେ ମଜା କରୁଛ। ଏ କାମ ହେଇଯିବ ଏଠି। ଇଏ ଟିକେ ଫୋନଟା ଆମ ସାନ ବୋଉକୁ ଟିକେ ଲଗେଇଦବ ଟିକେ।
ଆରେ ଆକୁ ଫୋନ ଲଗେଇ ଆସେନି।
ହଁ ପରା, ଟିକେ ଲଗେଇଦବ ଟିକେ ସାନ ବୋଉକୁ ଫୋନଟା।
ଆରେ ସେ ଉଠଉନାହାନ୍ତି।
ନାଇଁ, ଉଠେଇବେ ଦେଖୁନା।
ଆଉ ଥରେ ଦେଖୁଛି।
ଆଉ ଥରେ ଟିକେ ଦେଖିଲ।
ଆରେ ସେ ଉଠଉନାହାନ୍ତି ବା। ତମ ଫୋନଟା ନେଇଯାଅ ତମେ।
ହଁ, ଉଠଉନାହାନ୍ତି ସାନ ବୋଉ, କୁଆଡ଼େ ଗଲେ? ହଉ, ଇଏ ଏଇ ଭଉଣୀମାନେ ତମେ ସବୁ ତଅପୋଇ କାର୍ଯ୍ୟକ୍ରମକୁ ଆସିବ?
ଆଜ୍ଞା ଆଜ୍ଞା।
ମୁଁ ତାହେଲେ ଯାଉଛି, ସେ ଯୋଉ ବେଲେଶ୍ୱର ମନ୍ଦିର ଏଇ ପାଖାପାଖି କୋଉଠି ବା?
ଏଇଠି ପାଖରେ।
ହଁ ହଉ, ତମେ ଆସ, ମୁଁ ଯାଇ ପହଞ୍ଚ। କରମଣି, ଆ ଯିବା ଆମେ ଦେଖିବା, କାଳେ ସାନ ବୋଉ ପଳେଇ ଯାଇଥିବ। ହାଲୋ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମ ଆମ ଗାଁ ତଅପୋଇକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ସାଲେପୁରର ଚନ୍ଦ୍ରାଦେଇପୁରରେ, ଯୋଉଠି ଆମେ ଖୋଜି ପାଇବୁ ଆମର ତଅପୋଇ। ତ ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ଆମ ଗାଁ ତଅପୋଇ। ଆମ ଗେହ୍ଲି ନଣନ୍ଦ ମାନେ ଆସିକି ତ ପହଞ୍ଚି ଯାଇଛନ୍ତି, ହେଲେ ମାଉସୀ କୁଆଡ଼େ ଗଲେ ଆଉ ମଣି କୁଆଡ଼େ ଗଲେ? ସେମାନଙ୍କ ବିନା ତ କାର୍ଯ୍ୟକ୍ରମ ଆଗକୁ ଆରମ୍ଭ ହେଇପାରିବନି। ମତେ ମଣିକୁ ଫୋନ କରିବାକୁ ପଡ଼ିବ। ଆଉ ଦେଲ ଫୋନଟା ଦେଲ।
କଣ ହେଲା ବୋବେଇଲୁ? ଫୋନ ବାଜିଲା। ଓହୋ, ସାନ ବୋହୁ, ସାନ। ହ୍ୟାଲୋ।
ହଁ ହ୍ୟାଲୋ ମଣି, କୋଉଠି ଅଛ ତମେ?
ମୁଁ ଇନ୍ଦ୍ରଲୋକରେ।
କଣ କହିଲ, ଇନ୍ଦ୍ରପୁରୀ?
ଏଠି ଉର୍ବଶୀ, ମେନକା, ରମ୍ଭା ସବୁ ନାଚୁଛନ୍ତି।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୁଝିଲ।
ନାଇଁ ନାଇଁ, ମଜା କରୁନି। ହଁ, ମଜା କରୁଥିଲି।
ମଜାକ? ତମେ ଜାଣିପାରୁନ ସମୟ ଆସି କେତେଟା ହେଲାଣି? ମୁଁ ଆସି ପହଞ୍ଚି ଗଲିଣି, ମୋ ନଣନ୍ଦ ମାନେ ବି ରେଡି ହେଇଯାଇଛନ୍ତି। ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢିବା ନା ନାଇଁ?
ପହଞ୍ଚି ଗଲେଣି? ଓହୋ, ମୁଁ ଯାଇ ପହଞ୍ଚି। ଇଏ ସାନ ବୋଉ, ଆଜି ସେ ବୁଢ଼ୀଟାକୁ ନବାନି ମ।
ହରିଓମ, ହରିଓମ, ହରିଓମ। ଆଜି ସେ ମଣି କଥା ନିଶ୍ଚୟ ବୁଝିବି।
ଯୁଆଡ଼େ ଗଲା ଖାଲି ପେଞ୍ଚ ମୋଡ଼ିଲା। ଏଇଠି ଏ ବୁଢ଼ୀକି କିଛି ନବାନି, ବୁଢ଼ୀକି ଛାଡ଼ିକି ଆଜି ଆମେ କାର୍ଯ୍ୟକ୍ରମ କରିବା। ଖାଲି ମାଳି ଗଡ଼େଇବ, ବୁଝିଲ? ଆଉ କାମ କିଛି ନାହିଁ। ସିଏ ବ୍ରାହ୍ମଣୀ ବୁଢ଼ୀ ନୁହଁ, ସିଏ ବ୍ରାହ୍ମଣୀ ରାକ୍ଷସୁଣୀ, ବୁଢ଼ୀ ରାକ୍ଷସୁଣୀ, ମହି ରାକ୍ଷସ ଆସିଗଲା। ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀଶ ତୁମ ଆସିଗଲା ଲାଇନରେ। ରାକ୍ଷସୁଣୀ ନୁହଁ, ବ୍ରାହ୍ମଣୀ ବୁଢ଼ୀ, ବ୍ରାହ୍ମଣୀ ବୁଢ଼ୀ ନୁହଁ।
କହୁଥିଲୁ ଅଳପେଇସା?
ମାଉସୀ।
ନାଇଁ, କଣ କହୁଥିଲୁ ଏବେ ସାନ ବୋଉକୁ କଣ କହୁଥିଲୁ? ନା, ଆଉଥରେ ଟିକେ କହ। ତୁ ମରିବୁ ରେ ତୁ।
ଆରେ ଭାଇ।
ହଇରେ ହେ, କଣ କହିଲୁ? ନାଇଁ, କଣ କହୁଥିଲୁ ଏଇନା ସାନ ବୋହୂକୁ? ଢୋଲ ଭିତରେ ମୂଷା, କଥାରେ ନାଇଁ, ତୁଟା ହଉଛି ସେଇଆ। କଣ କହୁଥିଲୁ? ମୁଁ ବୁଢୀ ଅସୁରୁଣୀ?
ଏ ମାଉସୀ ଆଉ ମଣି ପୁଣି ଥରେ ଝଗଡ଼ା ଲାଗିଯାଇଛନ୍ତି। ମତେ ଏଇ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ନଣନ୍ଦ ମାନେ, ତମେ ଏଇଠି ଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲେ ସାଙ୍ଗେ ସାଙ୍ଗେ ଆସୁଛି। କୁଆଡ଼େ ବି ଯିବନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା?
ମଣିକୁ ନାଗର ହବାକୁ ମନ। ଆଣେ ଋଣ ଦିଏ ଉଧାର, ମୋ ପୁଅ ବଡ ପାରିବାର ରେ। ଏଠି ଗୋଟେ ନାଟ ଲଗେଇଛୁ ଏ ଗାଁକୁ। ନାଇଁ, କଣ କହୁଥିଲୁ ସାନ ବୋଉ ନା, କଣ କହୁଥିଲୁ?
ତାରି କଥା କହୁଥିଲି।
କହୁଥିଲୁ?
ସିଏ ଖାଲି ଚଢି ଯାଏନି।
ହଁ।
ହଁ।
ହଁ, ସେଇ।
ମୁଁ ତାରି କଥା କହୁଥିଲି। ସିଏ ଆଜି ଆସିବାର ଥିଲା ତ।
ଆଚ୍ଛା।
ମୁଁ କହିଲି ତାକୁ ନବାନି, କାର୍ଯ୍ୟକ୍ରମ ଆରମ୍ଭ। ଆଲୋ ମାଉସୀ ତ ସର୍ବେ ସର୍ବା। ଏ ତୁ ତ ହଉଛୁ ମୁଣ୍ଡି, ତୁ ତ ହଉଛୁ ସବୁ, ତୁ ତ ହଉଛୁ ତ ମାନେ ସବୁ। ତତେ ଛାଡିକି ଆଉ
ସେ ଅପଯଶର ନାଁଟା କାହିଁକି ଧଇଲୁ?
ତତେ ଛାଡିକି ପାଦ
ସେ ଅପଯଶର ନାଁଟା କାହିଁକି ଧଇଲୁ? ଏଇଟା ଷଣ୍ଢକୁ ଭାଗବତ ଶୁଣଉଛୁ? ଆଁ? ହଇରେ, ଭୂଇଁ ଅଜରା। ଏଇନା କଣ କହୁଥିଲୁ?
ଆକୁ ଏକା ପାରୁନି।
ଧରିକି ଆମେ କାର୍ଯ୍ୟକ୍ରମକୁ ଯିବାନି।
ତା ରା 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 ରା।
ଏ ସେ ଆଇଁଷକୁ ସିଆଡ଼େ ନା, ହଟା ସେ ଆଇଁଷକୁ। ତା ତଣ୍ଟିଟାକୁ ମୋଡ଼ିଦେବି ଆଜି। ସେ ସବୁ ଗାଁକୁ ଯାଇକି ପିଲାଙ୍କୁ ପଇସା ଦଉଛି, ସବୁ ମୋର ଖାଇ ଯାଉଛନ୍ତି, କିନ୍ତୁ ଆକୁ ଖାଇ ପାରୁନାହାନ୍ତି।
ନାଇଁ ଲୋ।
ଆଜି ଆକୁ ସଫା କର। ଏଇ ଆଜି ବଳି ନାଇଁ ନା, ମତେ କହିଲୁ ବୁଢୀ ଅସୁରୁଣୀ।
ତୁ ରାଗିନି, ପାଦ ଧୂଳି ଦେ।
ମୁଁ ବର୍ତ୍ତମାନ ଦେବୀ ଦୁର୍ଗା ମା କାଳୀ, ଛାଡିବି ନାହିଁ। ତୁ ମହିଷାସୁର, ତତେ ଆଜି ବଧ କରିଦେବି ରେ, ଏଇଠି ବଧ କରିଦେବି।
ଇଏ
କଣ କହିଲୁ? ମତେ କାର୍ଯ୍ୟକ୍ରମକୁ ନବୁନି? ଏଇଠି ଅନା କଥାରେ ପରା ଅଛି, ଭାଲୁ ଲାଙ୍ଗୁଡ ଧଇଲେ ମଲା, ଛାଇଲେ ମଲା। ମୁଁ ହଉଛି ସେଇ ଭାଲୁ। ମୋ ଲାଙ୍ଗୁଡକୁ ଧରିଛୁ ମୁକ୍ତି ପାଇଯିବୁ, ଛାଡିଲେ ମରିଯିବୁ।
ଅନା ଅନା ଆସିଗଲେ।
ଆସ ସାନ ବୋଉ, ଦେଖିବ ଆସ। ଏ ବାଡି ପଶା ଅଳ ପଇସା ଯୋଗଡ଼ିଖିଆ ମୋ ବିଷୟରେ କଣ କହୁଥିଲା?
ନାଇଁ, ମାଉସୀ, ମୋ କଥା ଶୁଣ। ସେ କଥା କଣ କି, ଆପଣ ଯାହା କହୁଛନ୍ତି, ମାନେ ମଣି ଆକ୍ଚୁଆଲି ଟିକେ ଭୁଲ କରିଦେଇଛନ୍ତି। ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆମେ ଦି ଜଣ ଆପଣଙ୍କୁ ବହୁତ ସମ୍ମାନ କରୁ। ଆପଣ ସେମିତି ଜମା ବି ଭାବନ୍ତୁନି।
ଢୋଲ ଭିତରେ ମୂଷା ସାନ ବୋହୂ।
ଆପଣ ହଉଛନ୍ତି ଆମର ମୁରବୀ, ଆମେ ଆପଣଙ୍କୁ ବହୁତ ଭଲ ପାଉ ନା ମଣି?
ମତେ ଚିହ୍ନିନୁ ରେ ଅଳପେଇସା।
ମାଉସୀ, ବସି ପାରୁନି, ହେଲେ ତ ପାଦ ଛୁଇଁ ଦଉଛି।
ଚିହ୍ନିନୁ।
ଏ ପୁଅ ବୟସର ହେବି।
ପଚା ପଇଡ଼ ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ। ଆରେ ଠାକର କରରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ ବୋଲି ଠପ। ଆଜି ଛାଡିବିନି। ମୁଁ ଆଜି ଦୁର୍ଗା।
ଓହୋ, ଇଏ ମା, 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 ରକ୍ଷା କର, ମା ରକ୍ଷା କର, ଏ ସନ୍ତାନକୁ ରକ୍ଷା କର।
କାହାକୁ ଛାଡିବି ନାହିଁ। ବିଦୂର କରିଦେବି
ସାନ ବୋହୂ, ମା କବଳରୁ ମତେ ରକ୍ଷା କର, ରକ୍ଷା କର ମା, ରକ୍ଷା କର।
ଛାଡେ ରେ ଅଳପେଇସା। ହଉ, ଉଠ ଉଠ। ହଉ, ନାଇଁ, ଠିକ କଥା। ମୁଁ ତା ଉପରେ ସେମିତି ରାଗେ, କିନ୍ତୁ ଯାହାହେଲେ ବଗୁଲିଆ ଟୋକା ସବୁବେଳେ ମୋ ସାଙ୍ଗରେ ନାଟ। କଥାରେ ନାଇଁ କି ମୋ ଧନ ପରି କିଏ ହବ, ମୋ ଧନ ପରି କିଏ ହବ, ଇଏ ଉଡି ଯାଉଥିବା ସୁବର୍ଣ୍ଣ ଚଢେଇ ଧରି ଆଣି ମତେ କିଏ ଦବ ମଲି ଢପରେ ଅଥରା। ସାରା ଜୀବନ ଏମିତି ଥିବୁ ନାଇଁ, ଏ ଗାଁରେ ଗୋଟେ କନ୍ୟା ଖୋଜି ଦେବି ବା।
ଯାହା ତ ଆଶୀର୍ବାଦ କରିବୁ ଆଉ।
ଏ ସାନ ବୋଉ, ଆଉ ଡେରି କରିବାନି, ଚାଲ।
ଚାଲ, କାର୍ଯ୍ୟକ୍ରମ ଆରମ୍ଭ କରିବା ମ।
ଗୁଡାକ ତଅପୋଇ ସବୁ ଅନେଇକି ବସିଥିବେ। ଆଗ କାର୍ଯ୍ୟକ୍ରମଟା ଆରମ୍ଭ କରିଦବା।
ତାପରେ।
ଆମ ଭିତର ଯୋଉ କଥା, ଇଏ ତ ନୀତିର କଥା ଚାଲି ସରିବାର ନାହିଁ।
ଚାଲ, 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 ଚାଲ।
ଆରେ ଚାଲ ଧନ, ଆଲୋ ଧନ, ଆଲୋ ଧନ, ହେଇଟି ସାନ ସାଧବାଣୀ, ଶୁଣ ଶୁଣ ଶୁଣ, ମୋ ଧନ ପାଇଁ ମୁଁ ଏଇ ଗାଁରେ ଗୋଟେ କନ୍ୟା ଖୋଜିଦେବି।
ଚାଲ, ଚାଲ, ଆ ଘରମଣି ଆ।
ଆଉ କେତେ ଦିନ ଏମିତି ଅଥରା ହେଇକି ବୁଲିବ କହିଲ? ଏଇ ଆଇଁଷଟାକୁ ଧରିକି ବୁଲି ବୁଲି ତାର ଜୀବନ ଗଲାଣି, ଅଧା କାଳ ହେଲାଣି, ତାର ଗୋଟେ ଝିଅଟେ ମିଳୁନାହିଁ। ମୁଁ ଖୋଜିଦେବି ତମେ ଗୋଟେ ଭଲ ଝିଅଟେ ଖୋଜିଦେବି, ଘର ସଂସାର କରିବୁ, ସୁଖ ଦୁଃଖ ରହିବୁ।
ଏଟା ହଉଛି ତମ ଦାୟିତ୍ୱ।
ହଁ, ଆଉ ଡେରି କରିବାନି, ଚାଲ।
କାର୍ଯ୍ୟକ୍ରମ ଆରମ୍ଭ
ଆରମ୍ଭ କରିବା ନା ଆଉ।
ଚାଲ।
ଇଏ ତମେ ଗୋଟେ କାମ କର, ତମେ ଦି ଜଣ ଚାଲ। ଇଏ ପୁରା ଘରମଣି ଆଜି କେହି ମାନ୍ଦେଇଛି, ସାନ ବୋହୂ ମାନ୍ଦେଇଛି, ମାନେ ମାନ୍ଦେଇଛି ମାନେ ଚରିବ ବୋଲି କହୁଛି।
ଓହୋ।
ତୁ ତୋ କାଇଁ ଦେହକୁ ନଉଛୁ କହିଲୁ? ତୁ ପୁରା
ବଗୁଲିଆ ଟୋକା, ବୁଝିଲୁ? ଯା ଯା।
ତମେ ଦି ଜଣ ଚାଲ।
ହଁ।
ମୁଁ ୟାକୁ ବାନ୍ଧି ଦେଇକି ଯାଇ ପହଞ୍ଚ।
ହଁ।
ହଁ, ଠିକ ଅଛି।
ତାକୁ ଟିକେ ସେଇ ଦୂରିଆକିରି ବାନ୍ଧି।
ହଁ, ଦୂରିଆକି ବାନ୍ଧେ।
ହେଲା। ତମେ ଚାଲ ସାନ ସାଧବାଣୀ, ଆଉ ଡେରି କରିବାନି। ସିଆଡେ ଝିଅ ମାନଙ୍କୁ ମୁଁ ଡାକି ଆଣି ଗୋଟେ ଜାଗାରେ ସବୁ ଠିଆ କରିଛି ସେ ବେଲେଶ୍ୱର ମନ୍ଦିର ପାଖରେ।
ସେପଟେ ନଣନ୍ଦ ମାନେ ବି ଅପେକ୍ଷା କରିଛନ୍ତି ସବୁ।
ହଁ।
ସେଇ ମନ୍ଦିର ପାଖରେ।
ହଁ, ତୁ ସେଇଠି ଆସି ଠିକ ଟାଇମରେ ପହଞ୍ଚିବୁ। ହେଲା।
ଶୀଘ୍ର
ଯା।
ମୁଁ ଯାଇ
ହଁ।
ଆଉ ମୋ ପାଟିରୁ ଅଖାଡୁଆ ବଚନ ଯେମିତି ନ ବାହାରେ।
ନା, ମଣି ଆମର ବହୁତ ଭଲ, ସେ କିଛି ଭୁଲ ହଉ।
ଚାଲ। ଆସ, ଆସ, ଆସ। ଆସେ।
ମଣି, ଶୀଘ୍ର ଆସ, ହାଁ?
ହରିଓମ ହରିଓମ, ଚାଲ। ସାନ ସାଧବାଣୀ, ହେଇଠି କଥାରେ ନାଇଁ, ପିଢାରେ ମାଡ଼ିଛି ପୋଇ। ଆଲୋ, ପିଢାରେ ମାଡ଼ିଛି ପୋଇ। ମୋ ଝୁଅ ସବୁ ଦେଖିବାକୁ ପୁରା ପୁରୀ ତଅପୋଇ।
ପୋଇ।
ବଲି ଠପ କଲୁ। ସାନ ସାଧବାଣୀ, ଏତେ ଝିଅକୁ ଆଣିକି ମୁଁ ଠିଆ କରିଛି, ଦେଖୁଛଟି, ରୂପରେ ଗୁଣରେ କୋଉଥିରେ ଖୁଣି ପାରିବନି। ମୋ ଝିଅ ମାନେ ଗୀତ, ସଙ୍ଗୀତ, ନାଚ, ଏ ସାଧାରଣ ଜ୍ଞାନ ସବୁଥିରେ ପୁରା ପାରଙ୍ଗମ।
ହେଲେ ଏବେ ଆମ ଗେଲି ନଣନ୍ଦ ମାନେ ଏଠି ଖେଳ ଖେଳିବେ। ଆଉ କଣ କଣ ଖେଳିବେ, କେମିତି ଖେଳ ଖେଳିବେ, ସେଗୁଡାକ ଆମେ କହିବୁ ଆଉ ସେମାନେ ଖେଳିବେ। ଆଉ ଯିଏ ଗୋଟେ ପରେ ଗୋଟେ ରାଉଣ୍ଡ ଜିତିବ, ସିଏ ହବ ଏ ଗାଁର ତଅପୋଇ। ଏବେ ଆମେ ଆଉ ବେଶୀ ବିମୋହିତ ହବାନି, ଆମେ ଆମ ଗେମ୍କୁ ଆରମ୍ଭ କରିବା।
ଆରମ୍ଭ କରିଦବା।
ତ ତା ପୂର୍ବରୁ ମୁଁ ଗେଲି ନଣନ୍ଦ ମାନଙ୍କୁ ଏହା କହିବା ପାଇଁ ଚାହିଁବି, ଏବେ ଆମେ ଯୋଉ ଗେମ୍ଟି ଖେଳିବାକୁ ଯାଉଛେ ତାର ନାଁ ହଉଛି
ଓହୋ, ଏଇଟା
ଦଉଡ଼ି
ଦଉଡ଼ି ଡିଆଁ।
କୋଉ ଝିଅ ନ ଖେଳିଛି? ଜନ୍ମ ହେଲାଠୁ ପିଲାମାନେ ଯେତେବେଳେ ଯୁବତୀ ପର୍ଯ୍ୟନ୍ତ ଏ ଦୌଡ଼ି ଡିଆଁ ଖେଳ ତ ସମସ୍ତେ ଖେଳିଥିବେ ନା ନାଇଁ?
ଆମେ କଣ ଏତେ ସହଜ କରିଦେବା ଆମ ଛୁଆ ମାନଙ୍କ ପାଇଁ ଗେମ୍ଟା?
ଆଉ ନା। ହଁ, ନା, ସେ
କିଛି ତ ଟିକେ କଷ୍ଟ ରହିବ ନା, ନହେଲେ ଆମେ ଜାଣିବା କେମିତି ଯେ ଏ ଗାଁର ତଅପୋଇ ହେବେ କେମିତି? କଷ୍ଟ କରିଲେ ସିନା ତଅପୋଇ ହେବେ।
କଷ୍ଟ କଲେ କୃଷ୍ଣ ମିଳନ୍ତି, କଷ୍ଟ କରିବାକୁ ପଡିବ।
ଏଠି କଷ୍ଟ କଲେ ନିଜେ ତଅପୋଇ ହେବେ।
ଆଉ
ଏ ଭଉଣୀ ମାନଙ୍କୁ କିନ୍ତୁଟା କଣ କହୁନ?
କିନ୍ତୁଟା ହଉଛି ତମମାନଙ୍କୁ ମିଳିବ ମାତ୍ର 2 ମିନିଟର ସମୟ। ଆଉ ଯିଏ ଶେଷ ପର୍ଯ୍ୟନ୍ତ ରହିବ ସିଏ ହିଁ ହବ ଏଇ ରାଉଣ୍ଡର ୱିନର।
ଏ ସାନ ବୋଉ, ମୁଁ ଯାଇ ତାହେଲେ ସେ ଯୋଉ ଫିତା ଗୁରା ନେଇ ଯାଉଛି।
ନେଇ ଆସ, ନେଇ ଆସ, ଯାଅ, ଯାଅ।
ତାହେଲେ କୋଉ କୋଉ ଝିଅ ଖେଳିବ ସେଇ ଚାରି ଜଣଙ୍କ ନାଁଟା ଟିକେ ଡାକି ଦିଅ, ମୁଁ ତାଙ୍କୁ ନେଇକି ଧରେଇ ଦେବି।
ଆଉ ତମେ ଡାକ।
ସୁକୁମାରୀ, ସସ୍ମିତା ଆଉ ଦିବ୍ୟା।
ସାନ ବୋଉ, ବର୍ତ୍ତମାନ ଟେନସନ ହବ ଦୂର, ଖେଳ ହବ ଆରମ୍ଭ।
ଏ କଥାରେ ନାଇଁ, ଛେଳି ପାଦରେ କଣ ଧାନ ମକଚି ହୁଏ?
ମୁଁ ତ ସେଇ କଥା କହିବୁ ଆଉ।
ପିଲାଏ, ଧର ଅସ୍ତ୍ର, କର ରଣ, ଯିଏ ଜିତିବ ସିଏ ହବ କର୍ଣ୍ଣ, ନହେଲେ ଅର୍ଜୁନ।
ତ ତମମାନଙ୍କର ସମୟ ଏବେ ଆରମ୍ଭ ହଉଛି। 3, 2, 1, ଷ୍ଟାର୍ଟ।
ଚାଲୁ। ଦେଖେଇ କୋଉ ଭଉଣୀ କେତେ ଦୂର ଯାଇ ଖେଳି ପାରୁଛି।
ଚନ୍ଦ୍ରାଦେଇପୁର ଗାଁର ନାଁ ଯିଏ ରଖିବ ସିଏ ହଜି ଆଜି ହବ ଏଇ ଗାଁର ତଅପୋଇ। କହିଲ ହେ, ଏ ଧୋବ ଧାଉଲିଆ, ଏ ମୋ ନାଁ କାଟିଦେଲା।
ଇଏ ଧଳା ଆଗ କଟିଲେ।
ଦେଖ ମୋ ଝିଅ କେମିତି ଖେଳ, ଖେଳଟା ଏଇଭଳିଆ ଖେଳ, ଦଉଡ଼ି ଡିଆଟା ଏଇ। ଆଉ ସିଏ ତା ପ୍ରକାର ଖେଳୁଛି।
ସିଏ କଣ ଡେଇଁ ଡେଇକି ଖେଳୁଛି?
ଆଁ?
ତାଳି ତାଳି ପିଲେ।
ଚାଲ ଚାଲ, ଜମା ଅଟକିବ ନାହିଁ। ଯୋଉ ପର୍ଯ୍ୟନ୍ତ ସମୟ ସରିନାହିଁ ଖେଳ ଚାଲିଥାଉ। ତମ ସମୟ ଆମେ ମାନେ ଗଣନା କରୁଛୁ, ଯିଏ ଅଧିକ ସମୟ ଖେଳିବ ସିଏ ହିଁ ଜିତିବ। ଖେଳେ ଯା ଝିଅ, ଖେଳୁଥା ଖେଳୁଥା ଖେଳୁଥା, ଯୋଉ ପର୍ଯ୍ୟନ୍ତ ହେଇନି। ଆହା, ତୁ କାଇଁ କଲୁ?
ତ ଏବେ ଆସିବେ ଏସ୍ ଗାୟତ୍ରୀ, ଆକାଂକ୍ଷା ଆଣ୍ଡ ଦୀପ୍ତିମୟୀ।
ଧରେଇ ଦିଅ।
ହଉ,
ଭଉଣୀ ମାନେ ଫିତା ଧରେଇ ଦିଅ।
ତ ତମମାନଙ୍କର ଟାଇମ ଷ୍ଟାର୍ଟ ହଉଛି। 3, 2, 1, ଷ୍ଟାର୍ଟ।
ହଁ, ଚାଲୁ।
ନିଜ ଲୋ ହେ।
ଏ,
ଏଇଭଳିଆ ସବୁ ଯଦି ପିନ୍ଧିକି ଆସିବ ପୋଷାକ, ଏଇ ଖେଳ କଣ ହବ? ମୁଁ ସେଥିପାଇଁ କହୁଛି, ଖେଳିବାକୁ ଆସିଲେ ଯେତେ ସୁନ୍ଦରିଆ ଭଲ ଡ୍ରେସ ପିନ୍ଧିକି ଆସିବ।
ଭଲସେ ଖେଳ ଆକାଂକ୍ଷା, ଏସ୍ ଗାୟତ୍ରୀ।
ଦେଖି ଚାହିଁକି ଖେଳ।
ଆରାମସେ, ଧୀରେ ଧୀରେ।
କିଛି ତର ତର ନାହିଁ, ସମୟ ଯେତେ ଅଧିକ ହବ ସେତେ ଭଲ।
ବହୁତ ସମୟ ଅଛି, ଧୀରେ ଧୀରେ ଖେଳ।
ହଁ।
ତାଳି।
ଆରାମସେ, ଧୀରେ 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 ଖେଳି ଚାଲ, ଖେଳି ଚାଲ।
ଜମା ହାରିବାର ନାହିଁ, ଚାଲ ଆହୁରି ଖେଳ। କିଏ କେତେ ଆଜି ଖାଇଛି ମୁଁ ଦେଖିବାକୁ ଚାହୁଁଛି।
ଭଉଣୀ ମାନେ ଥକି ଗଲେଣି।
ହଁ, ରହିଯା, ତା ପଛରୁ ଉଠିଯା, ତାକୁ ଡିଷ୍ଟର୍ବ କରନା, ରହ। ହଁ, ଖେଳି ଯା ମା, ଖେଳି ଚାଲେ। ଯୋଉ ପର୍ଯ୍ୟନ୍ତ ସମୟ ଅଛି ଚାଲ।
ଖେଳି ଚାଲ। ଯୋଉ ପର୍ଯ୍ୟନ୍ତ ହାଲିଆ ନ ହେଇଛି ସେ ପର୍ଯ୍ୟନ୍ତ ଖେଳୁଥାଅ।
ଖେଳି ଚାଲ, ଦେଖିବା ସେ ଝିଅ ଆଜି କେତେ ସମୟ ଖେଳୁଛି। ଇଏ ହଉଛି ଖେଳ, ଇଏ ଆଗରୁ ଶିଖ।
ଏ ରହିଗଲା, ଶିଖରେ ରହିଲେ।
ହଉ।
ଠିକ ଅଛି, ଠିକ ଅଛି।
ହଉ। ସମୟଟି ଲେଖ, ସେ କେତେ ସମୟ ଖେଳିଲା।
ଏବେ ମୁଁ ଡାକିବି ସ୍ୱର୍ଣ୍ଣ ଲକ୍ଷ୍ମୀ।
ଆସ।
ଅମୃତା
ରମା।
ଆଉ ପ୍ରିୟା ପୁନମ।
ଧରି ପକା ଭଉଣୀ ମାନେ ଫିତା ଗୁରା।
ତମ ଟାଇମ ଷ୍ଟାର୍ଟ ଏବେ ହଉଛି। 3, 2, 1, ଗୋ।
ଏ
ଯା ମା ଲୋ, ଇଆଡେ ପଳେଇ ମା। ଧନ ସ୍ୱର୍ଣ୍ଣ, ଆ ତୋ ସୁନା ଘଣ୍ଟାକ।
ଖେଳି ଚାଲ, ଖେଳି ଚାଲ, କଣ୍ଟିନ୍ୟୁ।
ପୁରା ଚାଲି ଚାଲ।
ଷ୍ଟପ୍।
ହଁ, ଦେଖେ, 1 ମିନିଟ 5 ସେକେଣ୍ଡ ସେ ଖେଳିଛି। ତୁ।
ଯଦି 7 ସେକେଣ୍ଡକୁ ଯିବ, ଆଉ ଟିକେ ଅଧିକ ହବୁ।
ହଁ।
ଖେଳି ଚାଲେ, ଜମା ପଛକୁ ପଛଘୁଞ୍ଚା ଦେନା। ସିଏ ପୁଣି ଖେଳାଳି ଝିଅ, ମୁଁ ତାକୁ ଖୋଜି ଖୋଜି ଆଣିଛି। ତାର ଦେଖୁଛୁ କେଡେ ତାଳ ଗଛ ପରି ଲମ୍ବା।
ତମ ସ୍ପଟି ଲୁକ୍ ଆମେ ଦେଖିବାକୁ ଚାହୁଁଛୁ।
ଆଉ
କଣ୍ଟିନ୍ୟୁ କର ପ୍ରିୟା।
ଏ ଭଉଣୀ ଖେଳିବେ, ଖେଳିବେ।
ଆଉ କଥାରେ ପରା ଅଛି, ସବୁବେଳେ ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ଚାଲୁ ଚାଲୁ ଚାଲୁ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ବହୁତ ବଢିଆ ଚାଲିଛି।
ହଁ, ଠିକ ଠିକ। ଇଏ ହଉଛି ଚନ୍ଦ୍ରାଦେଇପୁରର ତଅପୋଇ। ମୁଁ ଆକୁ ନେଇକି ଚାଲିଲି।
ବଢିଆ ଚାଲିଛି।
ହଁ।
କଣ୍ଟିନ୍ୟୁ କର, ଷ୍ଟପ୍ କରିବନି।
ଜମା ତତେ କହୁଛି, ତତେ ମୋର ଆଣ ଝିଅ, ଜମା ଅଟକିବୁ ନାହିଁ।
ଆଗକୁ ଯାଏନି।
ନା, ହଁ।
ତମ କଥା ଶୁଣିଲେ ସେ ଅଟକି ଯିବ।
ନାଇଁ ନାଇଁ, ମୁଁ ତଳେ ଶୋଇ ପଡିବି ନହେଲେ।
କାହା କଥା ଶୁଣନି, ତମେ ଖେଳି ଚାଲ।
କଥାରେ ପରା ଅଛି, ଆଲୋ ପିତା ଶାଗ
ଅଲରେଡି ଗୋଟେ ମିନିଟ କ୍ରସ୍ ହେଇସାରିଛି। ବହୁତ ବଢିଆ ଖେଳୁଛନ୍ତି।
ଆଲୋ ରୂପେଇ ଗୋଡ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଚାଲୁ, ଆଉ ଟିକେ ଚାଲୁ।
ଚାଲୁ ଅଛି କୁଦି କୁଦି।
ଗୋଟେ ମିନିଟ କ୍ରସ୍ ହେଇସାରିଛି ଅଲରେଡି।
ନା, ଜମା ହାର ମାନିବୁନି।
ହାର ମାନନି, ଖେଳି ଚାଲ।
ନାଇଁ, ଖେଳ ଆହୁରି ଆହୁରି। ଖାଲି ନାଇଁ ନାଇଁ, ଆଉ ଟିକେ, ଆଉ ଟିକେ। ମାଲୋ ଝିଅ, ଜିତିବୁ ତୁ ଏଇ ଖେଳରେ। ତତେ କହିଦେଇଛି, ତତେ ସାଲେପୁରର ରାଣ, ସାଲେପୁର ରସଗୋଲାର ରାଣ। ଦେଖେ, କହିଦେଇଛି, ଖେଳିବୁ ଆଜି। 2 ମିନିଟ।
1.5 ମିନିଟ ଅଲରେଡି ହେଇସାରିଲାଣି।
ଆଉ ଅଳ୍ପ ସମୟ। ଝିଅ, ମୋ ଝିଅ, ମୋ ଧନ, ମୋ ସୁନା।
ତାଳି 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 ତାଳି।
ହଁ ହଁ ହଁ।
ଏବେ ମୁଁ କାଉଣ୍ଟ ଦେବି।
ହଁ।
10, 9, 8,
8,
ଜମା ବନ୍ଦ କରିବୁନି।
7, 6, 5, 4, 3, 2, 1।
ଇଏ ତାଙ୍କର କହୁଥାନ୍ତି। ହଁ। ଖେଳ। ଖେଳ।
Very nice, very nice, very nice.
ଏଇ ହେଲା ଆକ୍ଚୁଆଲି ସତ କଥା, ଖେଳାଳି ଝିଅ ୟାକୁ କହନ୍ତି। ଆଉ ତମେ ସବୁ ଯାକକୁ ଧାନ ନେଇକି ଯଦି ନ ବିଲରେ ନ ପଳେଇଛ, ମତେ କହିବ।
ନାଇଁ ନାଇଁ, ଏଇ ଭଉଣୀ, ଏଇ ଭଉଣୀ।
ଏଁ?
ଏଇ ଭଉଣୀ।
କହିଲୁ, ଆଇଲୁ, ଆଇଲୁ, ତୁ ଆଇଲୁ। ଇଆଡ଼େ, ଇଆଡ଼େ ଟିକେ, ଇଆଡ଼େ। ତୁ ଝିଅ ଟିକେ ଗଲୁ।
ସବୁଠୁ ଇଣ୍ଟରେଷ୍ଟିଂ ହଉଛି ଅମୃତା ଯେମିତି ଖେଳିଲେ।
ଟିକେ ସାନ ସାନ ଗୋଟେ।
ହଁ।
ତମେ ଟିକେ ରୁହ, ଆସେ ଟିକେ ଦୁଃଖ। ପିତେଇ ନାତୁଣୀ, ତତେ ପିତା ଶାଗ କଥା ତତେ ଜଣା ନାହିଁ, ଏମିତି ଖେଳୁଛୁ? ହେଲା, ଯାହା କଲୁ କଲୁ, ମୋ କଦଳୀ କଥା ରଖିଥିବୁ। ହେଲା, ଠିଆ ଠିଆ। ହଁ।
ହଁ, ଯିବା।
ହଁ, ଯିବା।
କିନ୍ତୁ ମୁଁ ଗୋଟେ କଥା କହିବି, ଅମୃତା ସବୁଠୁ ବଢିଆ ଖେଳିଲେ। ଆମେ ଯେତେବେଳେ ଦୌଡ଼ି ଡିଆଁଟା ଖେଳୁ, କିଏ ଏମିତି ଜମ୍ପ କରନ୍ତି, ସେ ଏମିତି ଜମ୍ପ କରି ରଖିଦେଲେ, ହେଇଗଲା ଆଉ।
ହେଇଗଲା।
ଆଉ ଖେଳିବିନି ଆଉ।
ନାଇଁ, ସେ ସତ କଥା କହିଲେ, ସେ ସୁକୁମାରୀ। ତା ମା ତାକୁ ଖାଇବା ପିଇବାକୁ ଦେଇକି ପୁରା ସେଇ ହଉଛି ତଅପୋଇ। କିଛି କାମ ଧାମ କରିବନି, କୁଟା ଖଟକ ଦି ଖଣ୍ଡ କରିବନି, ଖାଲି ଦୋଳିରେ ଖେଳିବ। ତମେ ଯେମିତି ତାକୁ ବସେଇକି ରଖିଛ ତାକୁ, ସେଇ ତ ଅପଯଶୀ।
ଆଚ୍ଛା ଆଚ୍ଛା, ଛାଡ଼ ଛାଡ଼। ଆଉ କିଏ ଆମର ଭଉଣୀ ମାନେ ରହିଲେ କି?
ହଁ, ଆହୁରି ଅଛନ୍ତି। ଏବେ ଆସିବେ ଅନ୍ୱେଷା, ମନୀଷା, ନିର୍ଲିପ୍ତା।
ନିର୍ଲିପ୍ତା।
ହଁ।
ଯିବା।
ଶୁଣ, ଆମ ଗାଁ ତଅପୋଇ ହଉଛି ବୁଦ୍ଧି, ଧୈର୍ଯ୍ୟ, ସାହସ, ଶକ୍ତିର ଖେଳ ହେଲା। ସେଥିପାଇଁ ଦେଖି ଚାହିଁକି ଖେଳିବ। କେତେ ଆଜି ତମମାନଙ୍କର ଶକ୍ତି ଆମେ ଆଗକୁ ଦେଖିବୁ। ଏ ପରା ଏବେ ଚାଲିଛି ପାର୍ବଣର ଋତୁ, ମା ଦୁର୍ଗାଙ୍କ ସମୟ, ସବୁ ଦୁର୍ଗା ଭଳିଆ ଖେଳିବ।
ହଉ, ଆରମ୍ଭ କର।
ତ ଏବେ ତମମାନଙ୍କର ସମୟ ଆରମ୍ଭ ହେବାକୁ ଯାଉଛି। 3, 2, 1, ଷ୍ଟାର୍ଟ।
ହଁ, ଚାଲ ଚାଲ। ବଢିଆ ମାଲୋ, ଆଉ ଟିକେ ଆଗକୁ ପଳାଲୋ ଝିଅ। ହଁ ହଁ, ବାସ୍।
ତାଳି ତାଳି ତାଳି। ଅନ୍ୱେଷା।
କିଏ ଭଉଣୀ କଟିଗଲେ?
ଅନ୍ୱେଷା।
ହଁ, ହଉ ହଉ।
ମନୀଷା ଆଉ
ଅନ୍ୱେଷା, ତୁମେ ଆଗକୁ ଟିକେ ପଳେଇ ଆସ।
ନାଇଁ, ମନୀଷା।
ମନୀଷା।
ମନୀଷା ଆଉ ଆଙ୍କ ନାଁ ହଉଛି ନିର୍ଲିପ୍ତା। ନିର୍ଲିପ୍ତା, ଟିକେ ଆଗକୁ ଯାଅ।
ହଁ, ତମ ପଛପଟେ ବାଜିଯିବ।
ବାଜିଯିବ।
ହଁ ହଁ ହଁ।
ଚାଲୁ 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 ଚାଲୁ।
ନିର୍ଲିପ୍ତା କଟିଗଲେ।
ହଉ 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 ହଉ, ମୋ ଝିଅ ଖେଳି ଚାଲେ।
ଖେଳି ଚାଲ, ଖେଳି ଚାଲ।
ପ୍ରିୟା ପୂନମକୁ ହଲେଇବା, ଆଜି ହରେଇବା ଦରକାର। ସିଏ ତ ଦେଖ ପୁରା ଜିତାପଟ ହେଇଛି, ତୁ ଦେଖିବା କେତେ ଖେଳୁଛୁ। ସିଏ 2 ମିନିଟ ଖେଳି ଚାଲ।
ମନୀଷା, ତମେ ଖେଳି ଚାଲ।
ଖେଳି ଚାଲ। 2 ମିନିଟରୁ ଯଦି ଅଧିକ ଗଲା। ହଁ, ଆଲୋ ଖେଳି ତ ପାରିଲନି, ତାଳି ତ ମାର। ହଁ,
ଖେଳି ଚାଲ, ଖେଳି ଚାଲ।
ହଁ।
ଗୋଟେ ମିନିଟ ଅଲରେଡି ସରି ଯାଇଛି।
ହଉ ହଉ, ଚାଲୁ। ମ, ଚାଲୁ।
ଚାଲୁ, ଚାଲୁ, ଚାଲୁ।
ଆଇଲୁ, ତୁ ଟିକେ ଖେଳିବୁ।
ହଁ, ମୁଁ ଖେଳିଦେବିନି କି?
ମଲା।
ମଣି, ତମେ ଖେଳିକି ଦେଖେଇବାକୁ ପଡିବ।
ହଁ।
ନାଇଁ, ନାଇଁ,
ନାଇଁ ନାଇଁ, ୟାର ଟିକେ ଇଏ ଟିକେ ବାହାସାହା ହବ, ତାକୁ ଟିକେ ମୁଁ ବାଗେଇ ସାଗେଇ ଦେବି। ଏଇ ଖେଳଟା ସକାଳେ ଖେଳିବି।
ଆରଥର ଖେଳିବା।
ଆରଥରକୁ।
ଚାଲୁ ଚାଲୁ, ବହୁତ ବଢିଆ ଖେଳୁଛନ୍ତି।
ହଉ, ହଉ। ତୋର ମୋର ଆରଥରକୁ ଭେଟ ହବ, ହବ ହବ ହବ।
ମାଉସୀ, 1.5 ମିନିଟ ପାଖାପାଖି ହେଇ ଆସିଲାଣି।
ନାଇଁ, ମୋ ଝିଅ ଖେଳିବ, ହାରିବନି। କଣ ଖାଇଥିଲ ଝିଅ ଆଜି?
ଯାହା ଖାଇଛୁ ଆଜି ସେତିକ ତତେ କହୁଛି, ସେ ଖାଇବା ରାଣ ହାରିବୁ ନାହିଁ।
ସେ ଅରୁଆ ଡାଲମା ଖାଇଛି।
ହଁ, ଅରୁଆ ଡାଲମା ଖାଇଛି ଟି? ଆଉ ତାହେଲେ ବଳ ତ ବେଶୀ।
ସେଇଥିପାଇଁ ଗରୁଆ ଭଳିଆ ଖେଳି ଚାଲିଛି।
ହଁ, ଖେଳେ ଖେଳେ, ତା କଥା ଜମା ଶୁଣ।
ଚାଲ ଚାଲ ଚାଲ।
ସେ ସେମିତି କହିବ।
ଖେଳି ଚାଲ, ଖେଳି।
ହଁ, ତାଳି ମାର, ତାଳି ମାର।
ବର୍ତ୍ତମାନ ଏବେ ସମୟ ସରିବାକୁ ଯାଉଛି। 10, 9, 8, 7, 6, 5, 4, 3, 2, 1, go!
ଚାଲ ଆଉ ଝିଅ ଅଳ୍ପ।
ରହିଯା, ରହିଯା।
ଆମକୁ ଦୁଇ ଜଣ ସୁନ୍ଦରୀ ଝିଅ ମିଳିଗଲେ।
ବଢିଆ ବଢିଆ ଭାବରେ ଖେଳିଛନ୍ତି।
ଆଲୋ ଝିଅ, ମୁଁ ତତେ ଟିକେ ଟିକେ ଚୁମ୍ମା ଦେବି।
ଆଉ ଦି ଜଣ ନାଁ ଡାକିଦେ।
ତ ଏବେ ଆସିବେ ବୈଷ୍ଣବୀ ଏଣ୍ଡ ଶ୍ରଦ୍ଧାଞ୍ଜଳି।
ଆହୁରି ଝିଅ ଅଛନ୍ତି?
ଆଉ ଦୁଇ ଜଣ ଝିଅ
ଆରେ ଦି ଜଣ ଆଉ ଅଛନ୍ତି।
ଆଲୋ ହେ।
ବଡେ ମିଆଁ ଛୋଟେ ମିଆଁ।
ବଡେ ମିଆଁ ଛୋଟେ ମିଆଁ।
ଇଏ ସାନ ବୋଉ, ଇଏ ଭଉଣୀଟି ଖେଳିପାରିବ।
ହଁ, ଦେଖିବୁ, ସବୁଠୁ ଭଲ ଖେଳିବ ସେଇ।
ହଁ, ଦେଖିଆ।
କଥାରେ ନାଇଁ, ଛୋଟ ସାପର ବିଷ ଅଧିକ।
ଢଗ ଗୋଟେ ବାଇଲ।
ତ ତମମାନଙ୍କର ଟାଇମ ଏବେ ଆରମ୍ଭ ହଉଛି। 3, 2, 1, ଗୋ!
ଏ ମାନିବାକୁ ପଡିବ।
ମାନେ ସବୁ ଖେଳ ପୁରା ଶିଖିକି ଅଛନ୍ତି।
ହଁ ପରା।
ସିଏ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
ସିଏ ଖାଲି ଧାଉଁଛି।
ଧାଉଁଛି।
ଓଳିଆରୁ ଗଜା ସିଏ। ହଁ, ଦେଖୁନା। ଆଉ ଛେଳି ଭଳିଆ ଡେଇଁଲେ ହବ?
ଏ ବୁଝିଲୁ ମାଉସୀ।
ଝିଅ, ମୋ ସାନ ଝିଅ, ତୋ ଗୋଡ଼ ତଳେ ପଡୁଛି।
ଆଲୋ ଅନା।
ଏ ତ
ଏ ମୁଁ ଛୋଟ ପିଲା ଭାବିକି କହିଦେଇଥିଲି, ଦେଖୁଛୁ ଟି?
ମୁଁ ମଣି କଣ କହିଥିଲି, ଛୋଟ ସାପର ବିଷ ଅଧିକ।
ହଁ ପରା।
ନାଇଁ ନାଇଁ, ବହକାଲିଆ ଟୋକା, ତୁ କଣ ଭାବୁଛୁ? ତୁ ତୋ ଭଳିଆ ସିଏ? ତୁ ଦେଖାଯାଉଛୁ ଛୋଟ, କିନ୍ତୁ ବୁଦ୍ଧିରେ ମୋଟ।
ମୁଁ କାଇଁ ଛୋଟ ହେବି?
ସିଏ ଦେଖାଯାଉଛି ଛୋଟ, କିନ୍ତୁ ବୁଦ୍ଧିରେ ବିଚକ୍ଷଣ। ଆ ଖେଳି ଚା ଝିଅ।
ଏ ଭଉଣୀ, ନା ରଖିଲ।
ହାର ମାନିବୁନି। ନା, ଚାଲ, ଖେଳ ଖେଳ।
ଖେଳି ଚାଲ, ଖେଳି ଚାଲ।
ଖେଳି ଚାଲ।
ଖେଳି ଚାଲ, ଖେଳି ଚାଲ।
ଆହୁରି ଆହୁରି ଚାଲ, ସବୁ ତାଳି ମାର।
ସବୁ ତାଳି
ମାର।
ଗୋଟେ ମିନିଟ ସମୟ ସରି ଯାଇଛି, ଫିର ବି ବହୁତ ବଢିଆ ଖେଳୁଛନ୍ତି।
ମାଲୋ, ଆହୁରି ଆହୁରି ଆହୁରି। ଖେଳି ଯା, ଖେଳି ଯା, ଖେଳି ଯା, ଆଉ ଟିକେ, ଆଉ ଟିକେ। ଓହୋ ଓହୋ, ନା। ହଉ ହଉ, ମୋ ଝିଅ ଯେତିକି ଖେଳିଲା।
ଭଉଣୀ କଣ କଲା?
1.5 ମିନିଟ ଯାଇ ଖେଳିଲେ, ବହୁତ ବଢିଆ ଖେଳିଲେ।
ତତେ ଭଉଣୀ ଭଲ ଖେଳିଛି।
ତୃତୀୟ ସ୍ଥାନ ଅଧିକାର କରିଛି ଏଇ ଖେଳରେ।
ଦିଅ ଫିତାଟା। ଦେଇଦିଅ।
ଆଲୋ ଝିଅ, ନା ନା, ମୋର ଛୋଟ ଝିଅଟା ଏତେ ଖେଳିଲା। ଏଇ ସବୁ ଏଡେ ଡେଙ୍ଗା ଚଉଡ଼ା ଝିଅ, ଏ ସବୁ ଖାଇ ପିଇକିରି ଖାଲି ସୁକୁମାରୀ ହେଇକି ବସିଛନ୍ତି। ୟା ନା ତ ସତରେ ସୁକୁମାରୀ। ହେଁ, ବୁଝିଲ? ତମେ ଖାଲି କହିଲେ ହବ? ଏଇମାନଙ୍କୁ ସବୁ ସଣ୍ଠଣା ଶିଖାଅ। ଆଲୋ ହେ, ସେ ମା ଭଉଣୀମାନଙ୍କୁ ମୁଁ କହୁଛି, ପ୍ରଥମେ ଏମାନଙ୍କୁ ଘର ଓଳେଇବା ଶିଖାହବ, ବାସନ ମଜେଇବା ଶିଖାହବ, ଘର ଲୁଗାପଟା ଭଙ୍ଗା ଭଙ୍ଗି ଶିଖାହବ। ଇଏ କାଲି ସକାଳେ ବାହା ହେଇକି ତ ଯିବେ, କଣ କରିବେ?
ସବୁ ସବୁ କରିବେ ମାଉସୀ, ତମେ କାହିଁ ବ୍ୟସ୍ତ ହଉଛ? ମାନେ କହନ୍ତିନି, ଛୁଞ୍ଚି ସିଲେଇବାଠୁ ଆରମ୍ଭ କରି ଚଣ୍ଡୀ ପାଠ ପର୍ଯ୍ୟନ୍ତ ସବୁ କରିପାରିବେ ମୋ ନଣନ୍ଦ।
ହଁ, ଖାଲି କଥାରେ, କାମରେ ନାହିଁ। କହି ଦଉଥାଏ ପରକୁ, ବୁଦ୍ଧି ନ ଦିଶେଇ ଘରକୁ।
ନାଇଁ ନାଇଁ, ସାନ ବୁଢୀ ଏଠୁ ଗଲା ମାନେ ମତେ ଟିକେ ଗୋଟେ ଅଲଗା ଭଳିଆ ଲାଗୁଛି।
ହଁ, ମଲା।
ବୁଢୀ କୁଆଡେ ଯିବ କି?
ଏ, ମୁଁ ତ କିଛି ବୁଝିପାରୁନି ତାଙ୍କ।
ମଲା, କଣ କହୁଛୁ?
ନାଇଁ ନାଇଁ, କିଛି ନାହିଁ।
ନାଇଁ, ତମେ ମାଉସୀ ଠିକ ଅଛ ତ? ମାନେ କିଛି
ନାଇଁ ନାଇଁ, କଥା କଣ କି, ଆଜି ଏ ପାଗ ପରିବେଶଟା ମତେ କାହିଁ ଟିକେ ଭଲ ଭଲ ଦେଖାଯାଉଛି। ମୁଁ ସେଇଥିପାଇଁ କହୁଛି।
ଆଚ୍ଛା।
ବୁଝିପାରିଲ?
ହଁ, ନାଇଁ, ନାଇଁ।
ତମକୁ ଏ ପରିବେଶଟା ଭଲ ଲାଗୁନି?
ହଁ।
ହଁ, ନାଇଁ, ସେ କଥା ଠିକ କଥା, ହଁ।
କଳା କଳା କଥା କହୁଛି କାହିଁକି?
ମାନେ ଆଜି ପାଗଟା ବି ବହୁତ ଭଲ ଅଛି।
ଭଲ କେମିତି ଭଲ ନ ଲାଗିବ ସାନ ସାଧବାଣୀ? ଆହେ, ପାର୍ବଣ ଋତୁ ପରା ଆସିଗଲାଣି। ଏଇ ଅଳ୍ପ ଦିନ ଗଲେ ଅଗ୍ରପୂଜ୍ୟ ଗଣେଶଙ୍କର ଗଲା ମହା ଉତ୍ସବ ଗଲା, ବିନାୟକ ଚତୁର୍ଦ୍ଦଶୀ ଗଲା। ଏଇ ଅଗ୍ରପୂଜ୍ୟ ବିନାୟକ ଆସିଲେ ପଛକୁ ପଛ ସବୁ ପୂଜା ପାର୍ବଣ ଧରିକି ଆସିବେ। ବର୍ଷ ତମାମ ଏଇନା ଲାଗିକି ରହିବ। ଏଇ ଦେଖ, ଆମର ଯୋଉ ଚାଲିଛି ଏବେ ଆମ ଗାଁ ତଅପୋଇ, କାହା ପାଇଁ? ସେ ମା ମଙ୍ଗଳାଙ୍କ ପାଇଁ। ଖୁଦୁରୁକୁଣୀ ଓଷା ସିଏ ବି ବର୍ତ୍ତମାନ ସରିଲା। ତା ପଛକୁ ପଛ ନିଶା ମଙ୍ଗଳା ମାଙ୍କର ଓଷା ବି ସରିଲା।
ସରିଗଲା।
ଏଇନା ଆସିଗଲା ଶରତ ଋତୁ।
ଶରତ ଋତୁ।
ମାନେ କାଶତଣ୍ଡି ବଣ ଭିତରେ ମାଙ୍କର ଆବିର୍ଭାବ ହେଲାଣି। ମା ତାଙ୍କର ନାଲି ଅଳତା ପିନ୍ଧିକି, ତାଙ୍କ ପାଦ ପକେଇକି ଧରିତ୍ରୀକୁ ପୁରା କେଡ଼େ ସୁନ୍ଦର ଭାବେ ସଜେଇ ସାରିଲେଣି। ଆଉ ଚାରିଆଡେ ଦେଖିବ, ଏଇନା ତ ଖାଲି ଖୁସିରେ ଫାଟି ପଡିବ। ଆଉ ଚାରିଆଡେ ଚଉଦିକ ଖାଲି ଖୁସିରେ ଫାଟି ପଡିବ। ଆଉ କେମିତି ଭଲ ନ ଲାଗିବ ମତେ କହିଲ?
ନାଇଁ ମାଉସୀ, ତମେ ଠିକ କଥା କହିଛ। ଯେହେତୁ ଏ ପାର୍ବଣର ଋତୁ, ପୁଣି ମା ଦୁର୍ଗା ତ ଆସିବେ ଯେତେବେଳେ, ସମସ୍ତଙ୍କ ମନ ଖୁସି ହେବନି କାହିଁକି? ସମସ୍ତେ ବହୁତ ଆନନ୍ଦରେ ରହିବେ, ଖୁସିରେ ରହିବେ ଆଉ ଏଇ ଋତୁକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ।
ହଁ ସାନ ବୋଉ।
ତାହେଲେ ଆମେ ବି ଏମିତି ଏନ୍ଜୟ କରିବା। ତ ମୁଁ ଆମ ଦର୍ଶକ ମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଏମିତି ଆମେ ଆହୁରି ଗେମ୍ ଖେଳିବୁ, କିନ୍ତୁ ତା ପୂର୍ବରୁ ଆମେ ନେଇଯିବା ଗୋଟେ ଛୋଟ ବିରତି।
ଗୋଟେ କାମ, ତମେ ବିରତି ନିଅ, ମୋର ଦୁଃଖ କିଛି ନାହିଁ। ମୋର ଟିକେ କାମ ଅଛି, ମୁଁ ଟିକେ ସାରି ଦେଇକି ଆସୁଛି। ତମେ ସବୁ ଏଇମାନଙ୍କୁ ନେଇକି ଟିକେ ହଉଥା, ଗେଲେଇ ଗେଲେଇ ହଉଥା, ନଣନ୍ଦ ମାନଙ୍କୁ ଆର ଖେଳ ବିଷୟରେ ବୁଝଉଥା। ମୁଁ ଟିକେ ହେଇ ସେ ପାଖରେ ଟିକେ କାମ ଅଛି, ମୁଁ ଆସୁଛି।
ହେଲେ
ନାଇଁ, ମୋ ପେଟ ଫେଟ କିଛି କାମୁଡ଼ିନି ମ, ମତେ ଟିକେ।
ଓହୋ, ଆଚ୍ଛା।
ହେଲା।
ବୁଢୀ କଣ ପେଟ ଖରାପ?
ମୋର ପେଟ କାମୁଡୁନି, ମୁଁ ସେଥିପାଇଁ ପ୍ରଥମରୁ କହିଲି ମୋର ପେଟ ଫେଟ କାମୁଡୁ। ତୁ କହିବୁ, ମୁଁ ଜାଣିଛି ତୁ ଓଡିଆରୁ ଗଜା ହେଲା, ତୁ ଆଗରୁ ସେଇଟା କହିବୁ, ମୁଁ ସେଥିପାଇଁ କହିଦେଲି ମୋର ପେଟ
ହଉ ମାଉସୀ, ତାହେଲେ ଆଉ ବେଶୀ ଲେଟ୍ କରନି, ଶୀଘ୍ର କାମ ସାରିକି ଆସ।
ହଁ, ମୁଁ ଟିକେ ଯାଇକି ଆସୁଛି।
ହଁ, ଶୀଘ୍ର କାମ ସାରିକି ଆସ।
ହେଲା, ଏଇ ଗଲି, ଏଇ ଆଇଲି। ହେଲା, ତୁ ମୋ ପଛେ ପଛେ ଆସିବା ଦରକାର ମୋ ଛାଇ ଭଳିଆ ଲାଗିବା ଦରକାର ନାହିଁ।
ନା,
ମୁଁ ଗୋଟେ କାମରେ ଯାଉଛି, ଝିଅ ପିଲା କାମ, ପଛରେ ଆସିବୁ, ତାକୁ ଛାଡ଼ିବ।
ହଁ, ମୁଁ ତାକୁ ଧରି ଶୀଘ୍ର ଆସିବ ମାଉସୀ।
ଯାଇକି ଆସୁଛି। ହଁ।
ହଁ।
ଇଏ ସାନ ମୁଁ କହିଲି ତମେ ଟିକେ ଭଉଣୀମାନଙ୍କୁ ତ ବୁଝଉତା କଣ କେମିତି, ମୁଁ ଟିକେ ଘର ମଣିକି ଦେଖିଦେଇ ଆଉଛି।
ଠିକ ଅଛି ତ, ହଁ? ହେଲେ ହେଲେ ମଣି, ଆଗକୁ ଆମର ଆହୁରି କେତେ ଗେମ୍ ଅଛି।
ମୁଁ ସାଙ୍ଗେ ସାଙ୍ଗେ ତମେ କହୁତା କଣ ଆଗକୁ କରାଯିବ, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଇଲି। ହେଲେ ତମେ ତ ବ୍ୟସ୍ତ, ତମେ ପିଲା ବୁଝା ବୁଝ।
ଆରେ ମଣି।
ମୁଁ ଆଉଛି ଆଉଛି।
ଓ, ଏବେ ଆପଣମାନେ ତ ଦେଖିଲେ ଆମ ଗେଲି ନଣନ୍ଦ ମାନେ କେତେ ସୁନ୍ଦର ଭାବରେ ଖେଳିଲେ, କିନ୍ତୁ ଏବେ ଖେଳ ସରିନି, ଆମର ମଜା ମସ୍ତି ଆଗକୁ ଆହୁରି ଏମିତି ଜାରି ରହିବ। କିନ୍ତୁ ତା ପୂର୍ବରୁ ମୁଁ ପ୍ରଥମେ ମଣି ଆଉ ମାଉସୀକୁ ଦେଖେ ସେମାନେ କ'ଣ କରୁଛନ୍ତି।
ଏ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଲୋ ହେ ସୁନ୍ଦରୀ, ଏଇଠି ବସିଛୁ, କେହି ଦେଖିନାହାନ୍ତି ତ? ଆଲୋ ହେ, କେଡ଼େ ସୁନ୍ଦର ଝୁଅ ମୋର। ଆହା, ଠାକୁର ତତେ କଲ୍ୟାଣ କରିଥାନ୍ତୁ। ହଁ, ପ୍ରଭୁ ତତେ କରନ୍ତୁ, ଗୋଟେ ସୁନ୍ଦରିଆ ବର ଦେବେ, ମୁଁ ତୋ ପାଇଁ ଖୋଜିଦେବି। ଇଏ ମୋ ପାଇଁ ତୁ ଏତେ କଷ୍ଟ କଲୁ। ଆଚ୍ଛା, ଇଏ ତୋର ଯୋଉ ବାପା ଗଇଠା ଆଉ ମା ସୁକେଇ, ଇଏ କଥା ଜାଣିନାହାନ୍ତି ତ? ହଁ, ଆଉ ତୁ ଯୋଉ ଗଛରୁ ତୋଳିକି ଆଣୁଥିଲୁ ସେତେବେଳେ ସେମାନେ କିଛି ଦେଖିନାହାନ୍ତି ତ? ଆଉ ତୋର ଯୋଉ ସେ ଯୋଉ ଜେଜି ମାମ ପିତେଇ ପିତେଇ, ସେ ଦେଖିନି ତ? ହ୍ୟାଲୋ, ବୁଝିଲୁ? ହରିଓମ ହରିଓମ। ତୋର ସେ ଯୋଉ ଜେଜେମା ପିତେଇ, ସିଏ ସବା ଖାଇଲୋ, ସବା ଖାଇ। ମା ଲୋ, ଯଦି ଜାଣି ପକେଇବ ନା, ମତେ ଯୋଉ ସମ୍ପା ସମ୍ପିବ ଲୋ, ତିନି ପୁର ଏକାଠି କରିଦବ। କଥାରେ ନାହିଁ, ଘର ଉପରେ ଘର, ଘର ଉପରେ ଘର, ଚୁଆ ଚନ୍ଦନ କେଶର ବାସନା ମହକୁଚି ତିନି ପୁର, ବୁଝିଲୁ? ସେମିତି ସେଇ ପ୍ରକାରେ ସେ ବୁଢ଼ୀ ମତେ ଗାଁରେ ପୁରା ପକେଇଦବ ମୋ ନାଁ, ଆଉ ଏ ଗାଁର ମୁଁ କତି ମାଡ଼ି ପାରିବିନି। ମା ଲୋ, ଦେଖେଇଲୁ ଦେଖେଇଲୁ କେମିତିକା ହେଇଛି, ଟିକେ ଦେଖି ଦେଖି ଦେଖି। ଆହା ମା, ଆଲୋ ଆଲୋ ଆଲୋ, ଏ ବୋଉଲୋ, ତୋରି ଭଳି ଏ କଦଳୀ ଗଣ୍ଡାକ ହେଇଛି। ଯା ହଉ, ତୋର କୋଟି ପରମାଇ ହଉଲୋ ଝିଅ, ମୁଁ ତତେ ଆୟୁଷ୍ମତୀ କରୁଛି। ହେଇଟି ତୋର ସର୍ବ କଲ୍ୟାଣ ହବ। ହେଇଟି ସୁକେଇ ଝିଅ, ପିତେଇ ନାତୁଣୀ, ଗୋଟେ କାମ କର ହେଲା, ତୁ ଯାଇକିରି ସେ ଖେଳ ଜାଗାରେ ଯେମିତି ଠିଆ ହେଇଥିଲୁ ସେମିତି ଠିଆ ହେଇପଡ଼ିବୁ, ଯେମିତି କେହି ଜାଣିପାରିବେନି। ହେଲା, ସେଇଠି ଯାଇକି ଠିଆ ହେଇଯିବୁ, ହଜିଲା ବଳଦ ଖୋଜିଲା ଠେଇଁ ଭଳିଆ, ଯେମିତି ସାନ ସାଧବାଣୀଙ୍କର ଏମିତି ମୁହଁଟା ବୁଲିଲା ବେଳକୁ ତତେ ଯେମିତି ଦେଖିପାରିବେ, ଜାଣିପାରିବେନି ଆମ ଭିତରେ କି ଭେଦ ଚାଲିଛି। ହେଲା, ବିଭୀଷଣ ଭେଦ କଥା, ଏ ଭେଦ କଥା ଯେମିତି ବାହାରେ ପ୍ରକଟ ନ ହୁଏ ମା, ବୁଝିଲୁ? କିଛି ପାଟିତୁଣ୍ଡ ନ କରି ଚୁପ୍ କିନା ଯାଇକି ସେଠି ଠିଆ ହେଇଯିବୁ। ମୋ ସୁନା ଝିଅ, ମୁଁ ହେଉଛି ବୁଢ଼ୀ ବ୍ରାହ୍ମଣୀ, କାହା ହାତରୁ ମୁଁ ଇଏ କିଛି ନିଏ ନା, ହେଲା? ଖାଲି ବିନା ପଇସାରେ ମୁଁ କିଛି ନିଏ ନା। ମୋ ଝିଅ ମୋ ପାଇଁ ଏତେ କଷ୍ଟ କଲା। ଏଇ ନେ, ଦେଖୁଛୁ ଟି, ଦେଖୁଛୁ କେତେ ଟଙ୍କା ନବୁ, ମିଠା ଗୋଲି ଖାଇବୁ। ହେଲା, ଯା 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 ଯା, ଅଣ୍ଟିରେ ପୁରା ଯାଇକି ସେ ଖେଳ ପାଖରେ ଠିଆ ହେଇଯା। ଦୌଡ଼ି ଯା, ଦୌଡ଼ି ଯା, ଯା ଯା। ଆହା ଆହା, ଇଏ କଥାରେ ନାହିଁ, ଇଏ ଗହମ ଭିତରେ ପୋକ, ଆଲୋ ଗହମ ଭିତରେ ପୋକ, କାହୁଁ ଆଇଲା ସେ ମହାନ୍ତି ରଙ୍କ, ଘର ସାରା ପାନ ପିକ। ହଁ, ଏଇନା ଏତକ କଦଳୀକୁ ମୁଁ ଗୋଟେ ଜାଗା ଦେଖିକି ଲୁଚେଇ ଦେବି, ନହେଲେ ସେ ଅଳପେଇସା ଯୋଗଣୀ ଖିଆ ମଣି ସବୁ ଚଳୁ କରିଦେବ। ହରିଓମ ହରିଓମ ହରିଓମ। କେଡ଼େ ଦୁଃଖ କଷ୍ଟରେ ବୁଢ଼ୀ ବ୍ରାହ୍ମଣୀ ବୁଲି ବୁଲିକିରି ଗାଁ ଯାକର ଇଏ ମାଗିକିରି କେତେ ପିଲାଙ୍କୁ କେତେ କଥା କହିକିରି ମୁଁ ହାତରୁ ପଇସା ସାରି କେତେକ ଆଣିଛି। ଏଟା କୋଉଠି ଲୁଚେଇବି, କୋଉଠି? ହଁ, ଠିକ୍ ଏଇ ଜାଗାରେ ଲୁଚେଇ ଦେବି। ତେଣିକି କାର୍ଯ୍ୟକ୍ରମ ସରିକିରି ଗାଁକୁ ଗଲା ବେଳକୁ ଧରିକିରି ଯିବି, ଆଉ ଘରେ ବସିକିରି ଆରାମରେ ଖାଇବି। ରହ ରହ, ଦେଖେ ଦେଖେ କୋଉଠି ବ୍ୟବସ୍ଥା କରିବି। ହଁ, ଏଇଠି ନା, ନା, ଆ ଉପରେ ଥୋଇ ଦଉଛି। ହଁ, ଅଳ୍ପ ଧନ ବିକଳ ମନ, ସେଇଥିପାଇଁ ଅଭାବେ ସ୍ୱଭାବ ନଷ୍ଟ। ପ୍ରଭୁ ପ୍ରଭୁ, ହରିଓମ ହରିଓମ, ତମେ ହିଁ ସାହା ପ୍ରଭୁ, ମୋର କଦଳୀ ତକକୁ ବଞ୍ଚେଇକି ରଖିବ। ସେ ଅଳ୍ପ ପଇସା ମଣି ଛେଳି ଭଳିଆ ତାର ନାକ, ଶୁଙ୍ଘି ପକେଇବ, ସବୁତକ ଖାଇଯିବ। କୋଉଠି ରଖିବି କୋଉଠି? ଆଉ ଉପରେ ତ ଚଢ଼ି ପାରିବିନି। ଏଇ ଏଠି ରଖିଲେ, ଏ ତଳେ ରଖି, ନା ନା, ଏଇଠି ଦେଖିଲେ କିଏ ହେଲେ ଖାଇଯିବ। ଏଠି ରଖିଦେଉଛି। ହଁ, ଠିକ ଜାଗା। ଓହୋ, ମୋ ଧନ ଏବେ ସୁରକ୍ଷିତ। ମୁଁ ତେଣିକି ଯାଉଛି ସାନ ସାଧବାଣୀ ପାଖରେ ପହଞ୍ଚିକିରି ଫେରାଦ ହେଇଯାଉଛି ଯେ ମୋର କାମ ସରିଗଲା। ତେଣିକି ଗାଁକୁ ଗଲା ବେଳକୁ ଏଇ ସମ୍ପତ୍ତି ତକ ଧରିକିରି ଯିବି। ଆଉ ମୋର 2-4 ଦିନ ପାଇଁ ହେଇଗଲା, ସକାଳେ ଚୁଡ଼ା ସାଙ୍ଗରେ କଦଳୀ ଖାଇବାର ବ୍ୟବସ୍ଥାଟା ହେଇଗଲା। ଏ ପିତେଇ ନାତୁଣୀ ଲୋ, ତୋର ସର୍ବ କଲ୍ୟାଣ ହଉ। ହରିଓମ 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 ହରିଓମ। ହଁ, ହରିଓମ ହରିଓମ।
ଛି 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 ଛି, ବୁଢ଼ୀଟାକୁ ଯେତେ କହିଲେ ହବ ନାହିଁ। ଛୁଆମାନଙ୍କୁ ମତେ ୟାଡୁ ସାଡୁ କରି ନଷ୍ଟ କରିସାରିଲାଣି। ଏ ଆସିକି ଗୋଟେ କ'ଣ ପେଚ ଫୋଡ଼ି ଦେଇ ଯାଇଛି ନା। ଆଉ ଏଇ କ'ଣ ଗୋଟେ ବାସିଲେ ହିଁ ବୁଢ଼ୀ ଗୋଟେ କ'ଣ କୋଉଠି କ'ଣ ଥୋଇ ଥାଇ ଦେଇ ଯାଇଛି। ମୁଁ ଦେଖୁଥିଲି। ଏ ରହିଥା, ଏଇ ବୁଢ଼ୀ ନାହିଁ ତ? ନା, ହେ ପ୍ରଭୁ ରକ୍ଷା କର। କି କଦଳୀ ହେଇଛି, ଇଚ୍ଛା ହଉଛି ଦି ତିନିଟା ଖାଇଦେବି। ଏ କେହି ଦେଖୁନାହାନ୍ତି। ନାଇଁ ନାଇଁ, ସିଆଡ଼େ ସାନ ବୋଉ ଖୋଜିବେ, ତାପରେ ଘରୁ ଇଏ ପିଠା ମିଠା କିରି ଖାଇକି ଆଇଛି, ଗରିଷ୍ଠିକିଆ ହେଇଯିବ, ହଜମ ହବନି। କ'ଣ କରିବି? କଦଳୀ କି ଆଉ କେଉଁଠି ରଖିହେବନି। ମୁଁ ବୁଢ଼ୀ ଥୋଇଥିଲା, ମୁଁ ଦେଖି ନେଇଗଲି। ମୁଁ ଥୋଇବି, ଆଉ ଯଦି କିଏ ନେଇଯିବ? ମୁଁ ବୁଢ଼ୀ ଭୁଲ ଜମା କରିବିନି। ପଛ ପ୍ରାଣ ଯାଉ ବଚନ ନ ଯାଉ, ୟାକୁ ସାଙ୍ଗରେ ନେଇକି ଯିବି। ହେ କିଏ କାହିଁ ଜାଣିବାକୁ ଯିବ ମୁଁ କ'ଣ ରଖିଛି? ହଁ, ଏ ରହିଥା, ୟାକୁ ବାଟରେ ଏମିତି କରିକି ନେଇକି ଯିବି। ହଁ, ନେଇକି ବାଟରେ ସଜାଡ଼ି। ଏଠି ଦେଖିଲେ କାଳେ କିଏ କରିବ। ଘରଣୀ ପାଖକୁ ପଳାଏ, ଯ ପଳାଏ ସହ ଯିବତିରେ ଭାଇ। ହଁ।
ହରିଓମ ହରିଓମ।
ଦେଖନ୍ତୁ, ମାଉସୀ ବି ପଳେଇ ଆସିଲେ।
ନାଇଁ ନାଇଁ, ମୋର ଟିକେ କାମ ଥିଲା, ମୋର କାମ ସରିଗଲା, ମୁଁ ଆସିଲି। ସାନ ସାଧବାଣୀ, ଏ କଥାରେ ପରା ଅଛି, ଏ ତୁମେ ଏଯାଏ ମାନେ ଖେଳ କାହିଁକି ଆରମ୍ଭ କରିନ?
କେମିତି ଆରମ୍ଭ କରିବି ମାଉସୀ?
ଆକାଶ କଳିଆ ଚିଲିକା ମାଛ ଭଳିଆ ତମେ ହଉଛ।
ମାଉସୀ, ତମେ କଣ ମୋ କଥା କିଛି ବୁଝୁନ? ତମେ ଏଇ ଘରର ମୁରବୀ, ତମେ ହିଁ ନଥିଲ, ଆଉ ତମ ପଛେ ପଛେ ଆମର ଏ ମଣି ବି ନଥିଲେ, ତ କେମିତି ମୁଁ ଖେଳ ଆରମ୍ଭ କରିଥାନ୍ତି?
ସେ କଥାରେ ଯୋଉ କହୁଛି, ଇଏ ଯାଚିଲା ମାଣିକ ଭେଣ୍ଡି, ଆଲୋ ଯାଚିଲା ମାଣିକ ଭେଣ୍ଡି, ସେ ବାଡ଼ି ପଡା ମଣି ଗୋଟେ ବାହାପିଆ ଷଣ୍ଢ, ମୁଁ ହଉଛି ଏଇ ଚାରିଖଣ୍ଡ ଗାଁର ମୁଣ୍ଡ। ଆ ସିଏ ନଥିଲା ନାହିଁ, କଣ ସେଠୁ ଭାସିଗଲା କହିଲ? ଇଏ ଗୋଟେ ଅସରପା ଗୋଟେ ଚଢେଇ, ଆଉ ସେ ଅଳପଇସା ଗୋଟେ ମଣିଷ, ଆଉ ସେଇଟା ଆଣି କଣଟା କରିବ? ମାନେ କଣ କରିବ? ଏ କଥାରେ ନାହିଁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହଚ ପାହଚ। ସିଏ ହଉଛି ସେଇ ପ୍ରକାର ଜନ୍ତୁ। ଯାହା କରିବା କଥା ମୁଁ ଅଛି, ମତେ କୁହ, ଆଉ ମୁଁ ଫତେ କରିଦେବି ଘର, ସିଏ ଆସିକି କଣଟା କରିବ?
ନାଇଁ, ମଣି ନଥିଲେ।
ସେ ବାଡ଼ି ପଡା ନଥାଉ, ତମେ ଖେଳଟା କଣ କରିବା ଆଗ କହିଦେଲ। ଆସୁ ସେ, ଆସୁ, ଯେତେବେଳେ ଆସୁଛି ଆସୁ।
ଆସିଲି ଆସିଲି, ଆସିଗଲି, ଜମା ବ୍ୟସ୍ତ।
ଯା ହଉ, ମୁଁ ଖୋଜୁଥିଲି ମଣିକୁ, ମଣି ଆସିଗଲେ। ମଣି, ତମେ ଏତେ ସମୟ ଯାଏ କରୁଥିଲ କଣ? ମୁଁ ତମକୁ କେତେବେଳୁ ଅପେକ୍ଷା କରୁଛି ଜାଣିଛ ତ? ମଣି, ଇଏ କଣ, ତମ ପେଟଟା ଏମିତି ଫୁଲି ଯାଇଛି କାହିଁକି?
ଠାକୁରେ, ହେ ରକ୍ଷା କର ମହାପ୍ରଭୁ, ରକ୍ଷା କର। ହେ ଦେଖ ଲୋ, ଦେଖ ଲୋ ମାଇପ ଦେଖ, ଏ କଇଁଛ କାଟିଛି ବେକ। ହେ ମହାପ୍ରଭୁ, ଏ କଳିଯୁଗରେ କଣ ହେଲା? ହେ ଠାକୁରେ, ଏ ଅଣ୍ଡିରା ଗୋଟେ କଣ ପେଟର ଛୁଆ ଧରିକି ଆଇଲାଣି। ମୁଁ ଆଉ ରହିବିନି। ହେ ବସୁମାତା, ତୁ ଫାଟି ଯାବୁ, ତା ଭିତରେ ପଶିଯିବି। ଏ ସାନ ସାଧବାଣୀ, ଏ ବାଡି ପଡା, ତୁ କୋଉଠି କି କାମ କଲୁ ରେ? କହିଲେ ନା ପକେଇଦେଲୁ, ତୋ ପାଇଁ ନା କନିଆ ଖୋଜିଥାନ୍ତି। ଆଇନା ତୁ ଗୋଟେ ପିଲା ଧରିକି କୁଆଡେ ଆଇଲୁଣି?
ମାଉସୀ, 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 ଏଟା କି କଥା କହିଲ?
ପଚାର ପଚାର ପଚାର, ସେ କାହିଁକି?
ତମେ ଠିକ କେତେ ଗୋଟେ ଫାଲତୁ କଥା କହୁଛ କହିଲ। ସେମିତି କିଛି ନାହିଁ। ମତେ ଲାଗୁଛି ମଣି ବୋଧେ କାହା ଘରୁ ଗୋଟେ ଯାଇଛନ୍ତି, ବହେ ଖାଇ ଦେଇଛନ୍ତି, ପେଟ ଗୋଟେ ଫୁଲି ଦେଇ ପଳେଇ।
ନାଇଁ ନାଇଁ, କଥା ନୁହଁ ସାର୍, ତୋର ବୁଢୀ ତୋର ଗୋଟେ ତୋର ପାଟିରେ ବାଡା ବତା ନାହିଁ।
ଅରୁଆ ଡାଲମା କେଫି ଯାଇଛୁ କି ରେ?
ଇୟାଠୁ ସାଡୁ ମୋ ନାଁରେ କୋଉ ଦେଖ ବୁଢୀ ଲୋକ।
କେତେ ମାସ, କେତେ ମାସ, ହେ ପ୍ରଭୁ।
ଛି ମାଉସୀ, ଏଟା କି କଥା?
ସାନ ବୋଉ, ଏ ଯୋଉ ଆମ ସେ ସନା ବୋହୂ ଯୋଉ ମା।
ହଁ ହଁ।
ହଁ, ସିଏ ତା ବାଇର କଦଳୀ ଆ କି ମିଠା ଓ।
ସନା ଭାଉଜ ନୁହଁ ମ, ଇଏ ପିତେଇ, ପିତେଇ।
ଏ ଭୁଲ ହେଲା।
ପିତେଇ ବୁଢୀ କଥା।
ପିତେଇ ବୁଢୀ।
ପିତେଇ ବୁଢୀ?
ହଁ, ଏ ସାନ ବୋଉ ବିଶ୍ୱାସ କରୁନି, ମୁଁ ପୁରା ଦି ଚାରିଟା ଗାଙ୍ଗୁଆଇ ଖାଇଗଲି। ମୁଁ କହିଲି ନା ନା, ଇଏ ମୋ ସାନ ବୋଉ ପାଇଁ ନ ନେଲେ ମୋର ଧର୍ମ ସହିବ। ଏଇଠି ଧରିକି ଆଇଛି।
ମଲା।
କଦଳୀ।
ଇଏ ବାଡି ପଟା ପଛରେ ଛାଇ ଭଳିଆ ଲାଗି
ନଉନ।
ଖାଇବା ଆଉ, ଖାଇବା ତ କଣ ଅଛି?
ରହିଛି। ଇଏ ସାନ ସାଧବାଣୀ ତାକୁ ମୋ ପଛରେ ପଛରେ ପଠେଇଦେଲେ। ଏ ବାଡି ପଶା ଯାଇକି ମତେ ଲାଗୁଛି କହିଲ ହେ ପିତେଇ ନାତୁଣୀ ଏ କଦଳୀ କଥା ଜାଣିଦେଲା କିଲୋ ସିଏ ତୋଠୁ ଛଡେଇକି ନେଇଯାଇନି ତ?
ଏ ବୁଢୀ।
ମୁଁ ତ ଲୁଚେଇକି ରଖିଥିଲି।
ମାଉସୀ?
ନାଇଁ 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 ନାଇଁ, ମୁଁ ସେ କଥା କହୁଛି।
କଣ କହୁଥିଲୁ?
ହଁ, ମୁଁ ସେଇ କଥା କହୁଥିଲି। ଏଇ ପିତେଇ ନାତୁଣୀକୁ କହୁଥିଲି, ଇଏ ତାର ଜେଜେ, ତା ଜେଜେମା ପିତେଇ, ପିତେଇ ତ ସନା ବୋଲି କଣ ସନା ନୁହେଁ ବା।
ନାଇଁ ମ, ଭୁଲ।
ଭାରି ଭଲ ଲୋକ ଆଲୋ। ତାର ଉଭା ଯେତେ ପୋଟା ସେତେ। ତାର କଣ ଧନ ସମ୍ପତ୍ତି ଅଭାବ? ବାଡି ବଗିଚାରେ କେତେ କଣ ଲଗେଇ।
ତା କଦଳୀ ମିଠା ନୁହଁ?
ହଁ, ତା କଦଳୀ ଭାରି ମିଠା।
ଏ।
ସବୁ ଠିକ ଯେ, ତମେ ଏମିତି ଫୁସୁର ଫାସୁର କଣ କଥା ହଉଛ ନଣନ୍ଦ ସହିତ?
ମୁଁ ତାକୁ ପଚାରୁଥିଲି ଯେ ତମ ବାଡିରେ କଦଳୀ ଅଛି ଆଉ।
ମୁଁ ଜାଣିଗଲି ସେ କଣ କହୁଥିଲା।
ଓ ହଉ ହଉ, ଠିକ ଅଛି। ସେ ଆମେ ଜାଣିଲୁ ଏଇଟା ହଉଛି ବହୁତ ମିଠା କଦଳୀ। ମଣି ଖାଇଛନ୍ତି ମାନେ ନିହାତି ମିଠା ହେଇଥିବ।
ହଁ, ଏ କଥାରେ ନାଇଁ, ବିନାଶ କାଳେ ବିପରୀତ ବୁଦ୍ଧି।
କଣ ହେଲା?
ପ୍ରଭୁ, ନାଇଁ ନାଇଁ, ତୁ ଭଲ ନା, ମୋର ଦୁଃଖ କିଛି ନାହିଁ।
ଏମିତି କାନ୍ଦ କାନ୍ଦ କାଇଁ ହେଇଗଲୁ?
ତମେ ଖାଲି ଖେଳ କଣ ଆରମ୍ଭ କର।
ମାଉସୀ, ଆରମ୍ଭ କରିବା ଖେଳ?
ହଁ। ହଁ, ତୁ ଖା ରେ।
ଆରମ୍ଭ କରିବା?
ହଁ, ଖା। ନା, ସେ କଦଳୀଟା ବାହାର କରୁନୁ, ଆମକୁ ଦିଟା ଦିଟା ଦେ ହେଲେ।
ନବୁ?
ନା ପେଟରେ ଧରିକି ବୁଲୁଥିବୁ।
ନାଇଁ, ନଉନ ନେ।
ହଉ, ନିଅ ନିଅ।
ଏଇ ଜରି କି?
ଆ?
ଏ ନାଇଁ ନାଇଁ।
ନାଇଁ ନା, ମୋର ସେ ସବୁ ଲୋଭ ନାହିଁ।
ହଁ।
ମୋର ସବୁ ନିୟତ ବି ନାହିଁ।
ଗୋଟେ କଦଳୀ ଦେଖୁନି, ଦେଖିଲେ ଭାରି ଭଲ ଲାଗିବ ଖାଇବାକୁ ଯେ।
ଦେଖି ଦେଖି ଟିକେ। ଏ ପିତେଇ ନାତୁଣୀ, ତମ ବାଡି ପଟେ ଏମିତିକା କଦଳୀ ଫଳିଥିଲା ନା?
ବଢିଆ ହେଇଛି ଆଉ ଚମ୍ପା କଦଳୀଟା।
ଆ, ଏ ବୁଢୀ, ଗୋଟେ ନେ ଖା।
ଖାଇବ ମାଉସୀ?
ନିଅ, ଖାଇବି ଖାଇବି, ପଛରେ ରଖ, ଖେଳ ଆରମ୍ଭ କର। ଯେତେବେଳେ ମତେ ଟିକେ ସମୟ ମିଳିବ ପଛରେ ଯାଇ ଖାଇଦେବି।
ହଁ ହଁ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ ଆପଣଙ୍କଠୁ ବିଦାୟ ନେଉଛୁ। କିନ୍ତୁ ଆମେ କୁଆଡ଼େ ବି ଯାଉନୁ, କାହିଁକିନା ଆମେ ଦେଖାହବୁ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ଏଇ ସାଲେପୁର ଗାଁର ଚନ୍ଦ୍ରାଦେଇପୁରରେ, ଆଉ ଖୋଜି ପାଇବୁ କିଏ ହବ ଆମ ଗାଁ ତଅପୋଇ। କୁଆଡ଼େ ବି ଯିବେନି, ଆମେ ଆସିବୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଆମ ଗାଁ।